ଯେଉଁ ପ୍ରକାର ପ୍ରାରମ୍ଭିକ ଟ୍ରେଣ୍ଡ ରହିଛି, ସେଥିରୁ ଅନୁମାନ କରାଯାଉଛି ଯେ ଯେଉଁ ବିଜେପି ସରକାରର ବୁଲେଟ ଟ୍ରେନ୍କୁ ମଧ୍ୟ ଯେଉଁ ଆକାରରେ, ଯେଉଁ ସ୍ପିଡରେ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ପ୍ରାରମ୍ଭିକ ଟ୍ରେଣ୍ଡ ଆଗକୁ ନେଉଛି, 43ଟି ଆସନରେ ଆମ୍ ଆଦମୀ ପାର୍ଟି ଆଗରେ ରହିଲାଣି, 11ଟି ଆସନରେ ବିଜେପି ଆଗରେ ରହିଛି ଏବଂ କଂଗ୍ରେସ ବହୁ ପଛରେ ରହିଛି। କଂଗ୍ରେସ ଗତଥର ଖାତା ହିଁ ଖୋଲି ପାରିନଥିଲା 2015 ମସିହାରେ, ମାତ୍ର ଗୋଟିଏ ଆସନରେ ଆଗରେ ରହିଛି। ତେଣୁ ଯେଉଁ ସ୍ପିଡରେ, ପ୍ରଫେସର ସରକାର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ ସ୍ପିଡରେ ବର୍ତ୍ତମାନ ଯେଉଁ ରଫତାର ସହିତ ଆମ୍ ଆଦମୀ ପାର୍ଟି କ୍ଷମତା ଦଖଲ କରିବାକୁ ମାନେ ଆଶାନ୍ୱିତ ଆଶା ବଢ଼ି ବଢ଼ି ଯାଉଛି ପ୍ରତ୍ୟେକ ମୁହୂର୍ତ୍ତରେ, ତାକୁ ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଆପଣଙ୍କର ଫୋରକାଷ୍ଟ ବି ହେଇଥିଲା ଯେ ଆପ୍ ବେଶୀ ଭୋଟ ପାଇବେ ବୋଲି।
ମାନେ ଏକ୍ଜିଟ୍ ପୋଲ୍ ସମସ୍ତେ ତ ଆମ୍ ଆଦମୀ ପାର୍ଟିକୁ ମ୍ୟାଣ୍ଡେଟ୍ ମିଳିବ ବୋଲି କହିଥିଲେ।
ଏକ୍ଜିଟ୍ ପୋଲ୍ର ସବୁ ସବୁ କରିଥିଲେ। ଟିକେ ଏପଟ ସେପଟ ହେଇପାରେ କ'ଣ, ବଟ୍ କିନ୍ତୁ ଥିଲା। ତାହେଲେ ଏଠି ବର୍ତ୍ତମାନ ଯେଉଁ ଇସ୍ୟୁଜ୍ ଅଛି, ବର୍ତ୍ତମାନ ଯେଉଁ ଇସ୍ୟୁ କ'ଣ ଲୋକ ସମର୍ଥନ କରିଛନ୍ତି ଦେଖିବା କଥା। ଗୋଟେ ହେଉଛି ରିଲିଜିଅନ୍ ଇସ୍ୟୁ, ଆପଣଙ୍କର ସାହିନବାଗ ଆଉ ନନ୍ ସାହିନବାଗ ଏମିତି ହେଇକିରି ହିନ୍ଦୁ ମୁସଲିମ ଗୋଟେ ରିଲିଜିଅନ୍ ଇସ୍ୟୁ, ଗୋଟେ ଇସ୍ୟୁ ରଖିଛନ୍ତି। ସେକେଣ୍ଡ ହେଉଛି ପ୍ରତ୍ୟେକର ଯେଉଁ ଡେଭଲପମେଣ୍ଟ ଇସ୍ୟୁ, ଯେ ତାଙ୍କର ପାଇଁକି ଯେଉଁ ପାଣି, ତାଙ୍କର ପାଇଁକି ଏଜୁକେସନ୍, ତାଙ୍କ ପାଇଁକି ହେଲ୍ଥ, ତାଙ୍କ ପାଇଁକି ଇଲେକ୍ଟ୍ରିସିଟି, ମାନେ ବେସିକ୍ ନେସେସିଟି ଯେଉଁଗୁଡ଼ାକ ଅଛି, ସେଇଟା ଗୋଟେ ଇସ୍ୟୁ। ତେବେ ଦେଖିବା, ଦିଲ୍ଲୀର ଯେଉଁ ଜନସାଧାରଣ ଇଏ ଲୋକସଭା ଇଲେକ୍ସନରେ ମୋଦି ସରକାରଙ୍କୁ ଭୋଟ ଦେଇଥିଲେ, ସେଇମାନେ ମଧ୍ୟ କେଜରିୱାଲଙ୍କୁ ପ୍ରିଫର କରିଛନ୍ତି। ତା ଦେହରୁ ଦେଖାଯାଉଛି ଯେ କେଜରିୱାଲଙ୍କର ଯେଉଁ ଇସ୍ୟୁଟା, ଏଇଟା ମାନେ ପିଓରଲି ରିଲିଜିୟସ୍ ଇସ୍ୟୁ ନୁହଁ। ଏ ତାଙ୍କର ଯେଉଁ ସବୁ ବସ୍ତି ବା ଇଏରେ ଡେଭଲପମେଣ୍ଟ ଇସ୍ୟୁଟା ମାନେ ମୋଷ୍ଟଲି ତାଙ୍କୁ ପେଇଂ ହେଇଛି, କାହିଁକିନା
ମାନେ ଏଜୁକେଟେଡ ଭୋଟର ଯେହେତୁ ଠିକ ଭାବରେ ଚୟନ କରିପାରୁଛନ୍ତି ଯେ କୋଉଠି କେତେବେଳେ କ'ଣ ଆବଶ୍ୟକତା ରହିଛି, ସେଇ ଅନୁସାରେ ଭୋଟ ମଧ୍ୟ ସେ ବଦଳୁଛି, ତ ଭୋଟର ଚିତ୍ର ଚରିତ୍ର ମଧ୍ୟ ବଦଳୁଛି।
ଆବଶ୍ୟକତା ରହିଛି। ଆଜ୍ଞା, ସେଥିପାଇଁ କି ବର୍ତ୍ତମାନ ଦରକାର ହେଉଛି ଯେ ଆମର ଯେଉଁ ସବକେ ସାଥ ସବକେ ବିକାଶ, ସୋ ମୋଦି ସରକାର ସେମାନେ ମଧ୍ୟ ପ୍ରତ୍ୟେକ ଷ୍ଟେଟ୍ରେ ଏବଂ ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ଡେଭଲପମେଣ୍ଟଟାକୁ ନେଇକରି ପହଞ୍ଚେଇବା। ଏବଂ ଏଇ ଯେଉଁ ଡେଭଲପମେଣ୍ଟ ପହଞ୍ଚେଇବାରେ କେଜରିୱାଲ ଏବଂ ତାଙ୍କର ଯେଉଁ ପାର୍ଟି ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଅଧିକା ପରିଶ୍ରମ କରିଛନ୍ତି ଏବଂ ନେଇକି ପହଞ୍ଚେଇ ଦେଇଛନ୍ତି। କାରଣ ରିଲିଜିଅନ୍ ତାଙ୍କ ପାଇଁ ସେକେଣ୍ଡାରୀ ଇସ୍ୟୁ, ଆପ୍ ପାଇଁକି ଫାଷ୍ଟ ଇସ୍ୟୁ ନୁହଁ। କିନ୍ତୁ ଏମାନେ ରିଲିଜିଅନଟାକୁ ଯେଉଁ ଇସ୍ୟୁ କରିଥିଲେ, ଲୋକ ଯେ ଖାଲି ଇମୋସନାଲି ଭୋଟ ଦେଉଛନ୍ତି ତା ବି ନୁହଁ। ଲୋକ ବର୍ତ୍ତମାନ ଦେଖୁଛନ୍ତି କିଏ ଆମର ଡେଭଲପମେଣ୍ଟ କରୁଛି ଏବଂ କିଏ ଠିକଠାକ କରିପାରୁଛି, ସେଥିପାଇଁ ସେଇ ଅନୁସାରେ ଭୋଟ ଦେଉଛନ୍ତି।
ଏବଂ ଏବେ ଏବେ ମନୋଜ ତିୱାରୀ ଯୋଉ ସିକ୍ସ ସେନ୍ସ କଥା କହୁଥିଲେ, ବର୍ତ୍ତମାନ ସେନ୍ସଲେସ୍ ହେଇଯିବେ।
ହଁ, ମନୋଜ ତିୱାରୀକୁ ଆମେ ତାଙ୍କର ଇଣ୍ଟରଭ୍ୟୁ ମଧ୍ୟ ଦେଖିଥିଲୁ ଏବଂ ସେ କେଜରିୱାଲଙ୍କ ଅପୋନେଣ୍ଟର ଗୋଟେ ଚିଫ ମିନିଷ୍ଟର ହେଲା ଭଳିଆ ଠିକ୍ ଦେଖାଯାଉନାହାନ୍ତି ଆମକୁ, ଇଣ୍ଟେଲେକ୍ଚୁଆଲ ମାନଙ୍କୁ ସେ ଭିଜିବୁଲ ନୁହନ୍ତି।
କିନ୍ତୁ କେଜରିୱାଲ ମାନେ ଅଂଶନ ଏଠି କଥା ହଉଛି, କେଜରିୱାଲ କାହିଁକି କହୁଥିଲେ ଯେ ଗୋଟେ ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା ଯେ ମାନେ ଯେତେବେଳେ ମାନେ ଦୁଇଟି ଜିନିଷ, ଗୋଟେ ମନୋଜ ତିୱାରୀ ମଧ୍ୟ ଗୋଟେ ମନ୍ତବ୍ୟ ରଖିଲେ ଯେ ମୋ ମା ଆଜି ଦିନ ତମାମ ଉପାସରେ ରହିଛନ୍ତି ଏବଂ କେଜରିୱାଲ ଚର୍ଚ୍ଚା ଭିତରକୁ ଆସି ଯେତେବେଳେ ସେ ହନୁମାନ ଚାଳିଶା ପାଠ କଲେ, ତେଣୁ ଇଏ ହନୁମାନ ଚାଳିଶା ପାଠ କରିବା ମଧ୍ୟ ଗୋଟେ ମାନେ ଚର୍ଚ୍ଚିତ ପ୍ରସଙ୍ଗ ବା ରୋଚକ ମୋଡ଼ ଭିତରକୁ ଆସିଥିଲା। ତ ୟାକୁ କିଭଳି ଭାବରେ ମାନେ ସାଧାରଣ ଲୋକ ଦେଖୁଥିବେ ଯେ କେଜରିୱାଲ ଟିକେ ମାନେ ଡରିଗଲେ କି ଟିକେ ଆଶଙ୍କା ଭିତରକୁ ଆସିଗଲେ କି?
ଦେଖନ୍ତୁ, ଆମ୍ ଆଦମୀ ପାର୍ଟି ଧର୍ମକୁ ନେଇ କେବେ ରାଜନୀତି କରେନି। ଧର୍ମକୁ ନେଇକି ରାଜନୀତି କରିବାର ଦଳ ହେଉଛି ଭାରତୀୟ ଜନତା ପାର୍ଟି। ସେ ବଜରଙ୍ଗବାଲି, ଅଲି, ଭାରତ, ପାକିସ୍ତାନ ଏସବୁ ସେ ନେଇ ରାଜନୀତି କରନ୍ତି।
କିନ୍ତୁ ଶେଷ ବେଳକୁ ଟିକେ ଭାବିଲେ ନାଇଁ, ଏଇଟା ଟିକେ ନ କଲେ ରାଜନୀତି କମ୍ପ୍ଲିଟ୍ ହବନି।
ନାଇଁ, ସେମିତି କିଛି ନାହିଁ। ସେ ତାଙ୍କର ବ୍ୟକ୍ତିଗତ ବିଶ୍ୱାସ, ସେ ଯେଉଁ ଧର୍ମକୁ ବିଶ୍ୱାସ କରନ୍ତି, ସେ ପୂଜା କଲେ। ତାଙ୍କର ସେ ଆଗରୁ ବି ପୂଜା କରୁଥିଲେ, ତାକୁ କୌଣସି ମିଡ଼ିଆ ଦେଖିନଥିଲେ। କିନ୍ତୁ ସେ ଯେତେବେଳେ ନୋମିନେସନ୍ କରିବା ପାଇଁ ଯାଇଥିଲେ, ସେତେବେଳେ ମଧ୍ୟ ପୂଜା କରିଥିଲେ, ମନ୍ଦିରକୁ ଯାଇକି ପ୍ରାର୍ଥନା କରିକି ନୋମିନେସନ୍ କରିବାକୁ ଯାଇଥିଲେ। ତ ସେଟା ଗୋଟେ କିଛି ପ୍ରସଙ୍ଗ ନୁହଁ। ଆମେ ଯଦି ପୂଜା କରିଥାନ୍ତୁ ବା ବଜରଙ୍ଗବାଲିକୁ ନେଇକି କେଉଁ ରାଜନୀତି କରିଥାନ୍ତୁ, ସେ ଗୋଟେ ମୁଦ୍ଦା ହେଇଥାନ୍ତା। ଆମ୍ ଆଦମୀ ପାର୍ଟିର ଚରିତ୍ର ନୁହଁ ଯେ କୌଣସି ଧର୍ମକୁ ନେଇକି, ମନ୍ଦିରକୁ ନେଇକି, ମସଜିଦକୁ ନେଇକି ରାଜନୀତି କରିବା। ଆମ୍ ଆଦମୀ ପାର୍ଟିର ଚରିତ୍ର ହେଉଛି ଲୋକମାନଙ୍କର ମୌଳିକ ଆବଶ୍ୟକତା ନେଇକି ରାଜନୀତି କରିବା। ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ରାଜନୀତିର ଆଜି ମଡେଲ ତିଆରି କରୁଛି। ବର୍ତ୍ତମାନ ଲୋକମାନେ ବାଧ୍ୟ ହେବେ ଚର୍ଚ୍ଚା କରିବା ପାଇଁ, ଶିକ୍ଷା ପାଇଁ, ସ୍ୱାସ୍ଥ୍ୟ ପାଇଁ, ରୋଜଗାର ପାଇଁ, ବିଜୁଳି ପାଇଁ, ପାନି ପାଇଁ, ଗମନାଗମନ ପାଇଁ, ମହିଳା ସିକ୍ୟୁରିଟି ପାଇଁ। ବର୍ତ୍ତମାନ ସାରା ଭାରତରେ ଗୋଟେ ଚର୍ଚ୍ଚାର ପ୍ରସଙ୍ଗ ନିଶ୍ଚିତ ଭାବେ ହେବ ଯେ ଯେଉଁ ରାଜନୀତି ଦଳ ମୌଳିକ ଆବଶ୍ୟକତା ନେଇକି କାମ କରିଛି, ତାକୁ ହିଁ ଭୋଟ ଦିଆଯିବ। ଏଇ ଯେଉଁ ପ୍ରସଙ୍ଗକୁ ଚର୍ଚ୍ଚାକୁ ଆଣିବା ପାଇଁ ଯେଉଁ ବିକଳ୍ପ ରାଜନୀତିର କଥା ଆମ୍ ଆଦମୀ ପାର୍ଟି କହିଥିଲା, ସେ ନିଶ୍ଚିତ ଭାବେ ତାର କାମରେ ସେ କାମ କରିକି ଦେଖେଇଛି ଏବଂ ଦିଲ୍ଲୀବାସୀ ତାକୁ ପ୍ରଶଂସା କରିଛନ୍ତି ଏବଂ ଉପହାର ସ୍ୱରୂପ ଆଗାମୀ 5 ବର୍ଷ ପାଇଁ ପୁଣି ସରକାର ଶାସନ ଚଳାଇବା ପାଇଁ ପୁଣି ତାଙ୍କୁ ଦାୟିତ୍ୱ ଦେଇଛନ୍ତି।
ନାଇଁ, ଦେଇନାହାନ୍ତି ବର୍ତ୍ତମାନ ଟ୍ରେଣ୍ଡ ପ୍ରାରମ୍ଭିକ ଭାବରେ, କିନ୍ତୁ ମାନେ 46ଟି ଆସନରେ ଆଗରେ।
ରହିଲାଣି, 11ଟି ଆସନରେ ବିଜେପି ରହିଛି।
ଆଜ୍ଞା।
ମାନେ ପ୍ରାରମ୍ଭିକ ଟ୍ରେଣ୍ଡରୁ ହିଁ ଅନେକ କିଛି ବୟାନ କରାଯାଇପାରିବ। ପ୍ରଫେସର ସରକାର, ଏ ଟ୍ରେଣ୍ଡ ଆଗକୁ ମାନେ ସମାନ ଭାବରେ ରହିବ ବୋଲି ଆଶା କରାଯାଇପାରେ?
ତାଙ୍କର 63ରୁ 68 ପର୍ଯ୍ୟନ୍ତ ଫୋରକାଷ୍ଟ ଥିଲା। ସୁତରାଂ ସେମାନେ ଏଇ ଯେଉଁଭଳି ଭାବରେ ଯାଉଛନ୍ତି, ସୁତରାଂ ନ୍ୟାଚୁରାଲି ଲୋକ ସେ ଯେଉଁଟା କହିଲେ, ତାଙ୍କର ବେସିକ୍ ନେସେସିଟିଜ୍ ଅଫ୍ ଲାଇଫଟାକୁ ବେଶୀ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ଆପଣ ଯେଉଁ ପ୍ରଶ୍ନ ବର୍ତ୍ତମାନ ପଚାରୁଥିଲେ ଯେ କେଜରିୱାଲ, ଆପଣଙ୍କର ଯେଉଁ ସାହିନ ବାଗରେ ଯେଉଁ ଗୋଟେ ସେପଟେ ଯେଉଁ ଗୁଳିକାଣ୍ଡ ହେଲା ପରେ ଯେଉଁ ଆପ୍ର ଯେଉଁ ଗୋଟେ ଲୋକ ବୋଲି ସେ ଧରା ପଡ଼ିଗଲା,
ପୋଲିସ ମାନେ ପୋଲିସ କର୍ମଚାରୀ ମଧ୍ୟ କହିଲେ ଯେ ଆମ ଆଦମୀ ତାପରେ ଇଲେକ୍ସନ କମିଶନ ତାଙ୍କ ଉପରେ ମଧ୍ୟ ଆକ୍ସନ ନେଲେ।
ତାଙ୍କ ବାପା ଆପ୍ର ଥିଲେ, ଇଏ ଥିଲା ପରେ ତାପରେ ନିଶ୍ଚିତ କେଜରିୱାଲ ଭୟଭୀତ ହେଇଯାଇଛନ୍ତି। ସେ ପୂଜା ହୟତ ଘରେ ବହୁତ କରୁଥିବେ, କିନ୍ତୁ ଟିଭିରେ ଦେଖେଇବା ପୂଜା ନଥିଲା। ସୁତରାଂ ସେ ଟିଭିରେ ଦେଖେଇଲେ ମୁଁ ବି ହିନ୍ଦୁ ଅଛି। ସୁତରାଂ ସେଇଟାକୁ ସେ କହିବା ପାଇଁ କହୁଛନ୍ତି। ଇଏ ଆପ୍ର ଭଦ୍ରଲୋକ ତ ସେ କହୁନାହାନ୍ତି, ଆମେ ତ ଇଣ୍ଡିପେଣ୍ଡେଣ୍ଟ ଲୋକ। ସୁତରାଂ ଆପଣ ଘରେ ବହୁତ ପୂଜା କରୁଛନ୍ତି, ଆପଣ ଟିଭିରେ କାହିଁ ଦେଖାଉଛନ୍ତି? ସୁତରାଂ ଇଏ ଟିଭିରେ ଦେଖେଇବା ଯୋଉ ପୂଜା ଥିଲା ଏବଂ ସେ ସେଇ ଯୋଉ ହନୁମାନ ଚାଳିଶା ପାଠ କରୁଥିଲେ, ସେ ପାଠଟା ବି ତାଙ୍କର ଠିକ ଭଳି ଭାବରେ ହଉନଥିଲା। କିନ୍ତୁ ସେ ଦେଖେଇଲେ ଯେ ମୁଁ ବି ହିନ୍ଦୁ ଅଛି, ମୁଁ ବି ସାହିନବାଗ ସାଙ୍ଗରେ ନାହିଁ। ତାଙ୍କର ଯୋଉଟା ଭୟଭୀତ ସେ ହେଇଥିଲେ ନିଶ୍ଚିତ ଭାବରେ। ଏବଂ ଯେତେବେଳେ ଇଏ ଆପଣଙ୍କ ମନୋଜ ତିୱାରୀ କହିଦେଲେ ନାଇଁ ଯେଉଁ ବିଜେପି ନେଇଯିବ ବା ଇଲେକ୍ସନ କମିଶନ ଡିକ୍ଲେୟାର କରିନଥିଲା 62.59, ସେତେବେଳେ ମଧ୍ୟ ତାଙ୍କର ପାର୍ଟି ମଧ୍ୟ ଭୟଭୀତ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ଇଲେକ୍ସନ କମିଶନ ତାର ଇଏ ଯେଉଁ ମେସିନ୍ ଗୁଡ଼ାକ, ଇଭିଏମ୍ ମେସିନ୍ ଗୁଡ଼ାକ, ସେ ସାଙ୍ଗେ ସାଙ୍ଗେ ଦୋଷ ଦେବା ଆରମ୍ଭ କରିଦେଇଥିଲେ। ବର୍ତ୍ତମାନ ଜିତିଲେ ସେ ଦୋଷ ଦେଉନାହାନ୍ତି। ଯଦି ହାରିଥାନ୍ତେ, ସବୁ ଇଲେକ୍ସନ କମିଶନ ଏବଂ ତାଙ୍କର ସେଗୁଡ଼ାକ ଦାୟୀ ବା କମିଯାଇଥିଲେ ଭୋଟ, ସେଇଟା ସେ ତାଙ୍କର ନ୍ୟାଚୁରାଲ ୱେରେ ଆସୁଛି।
ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ କହି ରଖିବି ଯେ ଆମେ ଇଭିଏମ୍କୁ ଦୋଷ ଆମେ ଆଗତୁରା କେବେ ଦେଇନଥିଲୁ।
ନାଇଁ, ଏଠି
ଯେତେବେଳେ ଗୋଟେ ଗଣମାଧ୍ୟମରେ ପ୍ରକାଶ ପାଇଲା ଯେ ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ଉତ୍ତରପ୍ରଦେଶର ଗୋଟେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ମୋର ଠିକ୍ସେ ମନେ ପଡ଼ୁନି ଉତ୍ତରପ୍ରଦେଶ କି ମଧ୍ୟପ୍ରଦେଶ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଥିଲେ, ସମସ୍ତଙ୍କ ସାମ୍ନାରେ ଯେତେବେଳେ ଗୋଟେ ଇଭିଏମ୍କୁ ଯେକୌଣସି ବଟନକୁ ପ୍ରେସ୍ କରାଗଲା ଏବଂ ତାହା ପଦ୍ମଫୁଲକୁ ଗଲା, ସେତେବେଳେ ଚର୍ଚ୍ଚାକୁ ଆସିଲା ପରେ ଆମେ ଆଉ ଗୋଟେ ଜିନିଷ
ଲଗାତାର ଭାବରେ ଇଭିଏମ୍ ପ୍ରସଙ୍ଗ ଏଇଥିପାଇଁ ବର୍ତ୍ତମାନ ଗୁରୁତ୍ୱ ରଖୁନି, କାରଣ ଏମିତି ମଧ୍ୟ ଇଭିଏମ୍, ସେଇ ଇଭିଏମ୍ ଜରିଆରେ ହିଁ ଆପଣ ଆଗକୁ ଆସୁଛନ୍ତି। ଅର୍ଥାତ୍ ମାନେ ସେଥିରୁ କୌଣସି ଆଶଙ୍କା କରାଯାଇ ନପାରେ। ଇଲେକ୍ସନ କମିଶନ ଲଗାତାର ଭାବରେ, ନିର୍ବାଚନ କମିଶନ କହିଛନ୍ତି ଯେ ଇଭିଏମ୍ରେ କୌଣସି ତ୍ରୁଟି ନାହିଁ। କେବଳ ଇଏ ଗୋଟେ ପ୍ରକାରର ଅନେକ ସମୟରେ ଯେତେବେଳେ ଯିଏ ହାରିଥାଏ, ବର୍ତ୍ତମାନ କଂଗ୍ରେସ ଯଦି କହିବ ଯେ ଇଭିଏମ୍ରେ ତ୍ରୁଟି ରହିଛି, ଇଭିଏମ୍କୁ ଟ୍ୟାମ୍ପର କରାଯାଇଛି, ତାହେଲେ କିଏ କଲା? ଏଇଟା ଆମ ଆଦମୀ ପାର୍ଟି କଲା।
ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଯେଉଁ ସାର୍ କହୁଥିଲେ ଯେ ପୋଲିସ କହିଲା ଯେ ଯେଉଁ ଏ ଲୋକଟି ସାହିନବାଗକୁ ଯାଇ ଗୁଳି କରିଥିଲା ସେ ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ବୋଲି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଗୋଟେ ଧ୍ରୁବ ସକ୍ସେନା ବୋଲି ଗୋଟିଏ ବ୍ୟକ୍ତି ଯିଏକି ଭାରତୀୟ ଜନତା ପାର୍ଟିର ସୋସିଆଲ ମିଡ଼ିଆ ଦେଖୁଥିଲା, ସେ ସାରା ଦେଶର ନ୍ୟାସନାଲ ସୋସିଆଲ ମିଡ଼ିଆ ଦେଖୁଥିଲା, ତାକୁ ଆଇଏସ୍ଆଇ ଏଜେଣ୍ଟ ବୋଲି ତାକୁ ଗିରଫ କରିଛି। ତାକୁ ଆପଣ ଦେଖିବେ, ଗୁଗୁଲରେ ସର୍ଚ୍ଚ କରିବେ, ପ୍ରତ୍ୟେକ ଜାଗାରେ ଶିବରାଜ ସିଂ ଚୌହାନ ଏବଂ ବଡ଼ ବଡ଼ ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ତାଙ୍କର ଫଟୋ ଅଛି। ସେ ଗୋଟେ ମାନେ ପଦାଧିକାରୀ ଥିଲା, ଗୋଟେ ତାର ପୋର୍ଟଫୋଲିଓ ଥିଲା, ଭାରତୀୟ ଜନତା ପାର୍ଟିର ଗୋଟେ ପୋର୍ଟଫୋଲିଓ ଥିଲା।
ମାନେ ଆପଣ କଣ ଏଟାକୁ ଟିଟ୍ ଫର ଟ୍ୟାଟ୍ ବୋଲି କହୁଛନ୍ତି କି ଆମ ଆଦମୀ ପାର୍ଟିର ମଧ୍ୟ ସେଠି ଆବଶ୍ୟକତା ରହିଥିଲା, ସେଥିପାଇଁ ଗୁଳି ଫୁଟେଇବା ବ୍ୟକ୍ତି ବିଶେଷ ମଧ୍ୟ ଆମ ଆଦମୀ ପାର୍ଟିର ବ୍ୟକ୍ତି ବିଶେଷ?
ମୁଁ କହୁଛି, ମୁଁ କହୁଛି, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ମୁଁ କହିଲି ଆମ ଆଦମୀ ପାର୍ଟି ସାହିନବାଗ ବା ସରିତା ବିହାରର ଚର୍ଚ୍ଚାରେ କୌଣସି ପ୍ରକାର ସେଥିରେ ନାହିଁ, ସେ ପ୍ରସଙ୍ଗକୁ ଆମେ ଯାଇନୁ ଦିଲ୍ଲୀରେ। ଆଉ ମୁଁ 20 ଦିନ ମଧ୍ୟ ଦିଲ୍ଲୀରେ ରହିକି ନିର୍ବାଚନ ପ୍ରଚାରରେ ସାମିଲ ଥିଲି। ଆପଣ ଆଶ୍ଚର୍ଯ୍ୟ ହେବେ ସାର୍ ଯେ ଦିଲ୍ଲୀର ଜନତାମାନେ କେବେ ବି ସାହିନବାଗ ବା ସରିତା ବିହାର ଚର୍ଚ୍ଚା ହିଁ କରୁନଥିଲେ। ଗଣମାଧ୍ୟମର ଚର୍ଚ୍ଚା ଥିଲା, ଆମେ ଦିଲ୍ଲୀ ବାହାର ରାଜ୍ୟର ଲୋକମାନେ ଚର୍ଚ୍ଚା କରୁଥିଲେ ସାହିନବାଗ, ସରିତା ବିହାର, ସାହିନବାଗ, ସରିତା ବିହାର, ଭାରତ ପାକିସ୍ତାନ। କିନ୍ତୁ ଦିଲ୍ଲୀର ଜନତାମାନେ ମୁଁ ବହୁତ କମ୍ ଜାଗାରେ କ୍ୱଚିତ କୋଉଠି ଦେଖିଥିବି ସାହିନବାଗ ବା ସରିତା ବିହାର ଚର୍ଚ୍ଚା ହେଇଥିବା। ଦିଲ୍ଲୀର ଅଟୋରେ ଯାଆନ୍ତୁ, ମେଟ୍ରୋରେ ଯାଆନ୍ତୁ, ଯୋଉଠି ଛକରେ ଠିଆ ହୁଅନ୍ତୁ, ସବୁ ଜାଗାରେ ଗୋଟିଏ ଚର୍ଚ୍ଚା, 24 ଘଣ୍ଟା ବିଜୁଳି ଫ୍ରି। ବର୍ତ୍ତମାନ 40 ବର୍ଷ ପରେ ଯୋଉଠି ପାଣି ପହଞ୍ଚୁନଥିଲା ବର୍ତ୍ତମାନ ପାଣି ପହଞ୍ଚିଛି। ଯୋଉଠି ମହିଳା ସୁରକ୍ଷିତ ନଥିଲେ ଆଜି ସିସିଟିଭି ପାଇଁ ମହିଳା ସୁରକ୍ଷିତ ଅଛନ୍ତି। ଯୋଉ ଜାଗାରେ ଚୋର ଚୋରି କରି ଧରା ପଡୁଥିଲା ସିସିଟିଭି ପାଇଁ ଚୋର ଧରା ପଡୁଛି। ଯୋଉ ଗଳି କନ୍ଦିରେ ଆମ୍ବୁଲାନ୍ସ ପହଞ୍ଚି ନଥିଲା, ବାଇକ୍ ଆମ୍ବୁଲାନ୍ସ ପ୍ରଥମ ଥର ପାଇଁ ଭାରତ ବର୍ଷରେ ବାଇକ୍ ଆମ୍ବୁଲାନ୍ସ ତିଆରି କଲା। କାରଣ ଦିଲ୍ଲୀରେ ସ୍ଲମ୍ ମାନଙ୍କରେ ଛୋଟ ଛୋଟ ଗଳି ଅଛି, ଆମ୍ବୁଲାନ୍ସ ପହଞ୍ଚିବା।
ଏଠି ପ୍ରଫେସର ସରକାର, ମାନେ ଜାତୀୟ ପ୍ରସଙ୍ଗ ଲଗାତାର ଭାବେ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ଜାତୀୟ ପ୍ରସଙ୍ଗ ଗୁଡ଼ିକୁ ଉଠେଇବା ପାଇଁ ମାନେ ପ୍ରଚେଷ୍ଟା କରୁଛି। ଜାତୀୟ ପ୍ରସଙ୍ଗ ଗୁଡ଼ିକ ଅତିକମରେ ଏତିକି ବୁଝିବା ସମୟ ଆସିଯାଇଛି ଭାରତୀୟ ଜନତା ପାର୍ଟି ପାଇଁ ଯେ ଯୋଉଠି ଜାତୀୟ ସ୍ତରରେ ନିର୍ବାଚନ ଲଢ଼ାଯାଉଛି ସେଠି ଜାତୀୟ ପ୍ରସଙ୍ଗ କାମ କରିପାରେ, କିନ୍ତୁ ଏଇ କ୍ଷେତ୍ରରେ ଅତିକମରେ ଦିଲ୍ଲୀ ହେଉ ବା ଯେକୌଣସି ଆଞ୍ଚଳିକ ରାଜ୍ୟ ମାନେ ରାଜ୍ୟଗୁଡ଼ିକ ହେଉ, ସେଠି ଆଞ୍ଚଳିକ ପ୍ରସଙ୍ଗ ହିଁ ମୁଖ୍ୟ ଇସ୍ୟୁ, ସେଠି ଆଞ୍ଚଳିକ ପ୍ରସଙ୍ଗ ହିଁ ଧରେ। ଏକଥା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର।
ହଁ, ଆପଣ ଯେଉଁଟା କହିଲେ ମୁଁ ବି ତା ଦେହରେ ଏକମତ। ଭାରତୀୟ ଜନତା ପାର୍ଟିର ସେଇଟା ସ୍ଲୋଗାନରେ ଅଛି ଡେଭଲପମେଣ୍ଟ, କିନ୍ତୁ ସେଇ ଯେଉଁ ଡେଭଲପମେଣ୍ଟରେ ସେମାନେ ଯେଉଁ ନ୍ୟାସନାଲ କାଶ୍ମୀର ଇସ୍ୟୁ ହଉ, ରାମ ମନ୍ଦିର ହଉ ବା ସେଇ ଯେଉଁ ଟାଇପ୍ର ଇସ୍ୟୁ ନେଇକରି, ସିଏ ଇସ୍ୟୁ ନେଇକରି ସେମାନେ ଯେଉଁ ଯାଉଛନ୍ତି, କିନ୍ତୁ ଲୋକଙ୍କର ସେଇଟା ଇମୋସନାଲ ଇସ୍ୟୁ, ବେସିକ୍ ନେସେସିଟିର ଯେଉଁଟା ଅଛି।
ତାଙ୍କର ଯେଉଁଟା ଆପଣ କହିଲେ ରୋଡ଼, ଇଲେକ୍ଟ୍ରିସିଟି ବା ଟ୍ରାନ୍ସପୋର୍ଟ, ସିକ୍ୟୁରିଟି, ଯେଉଁ ହସ୍ପିଟାଲ, ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଏଇ ଯେଉଁ ଗୁଡ଼ାକ ତ୍ୱରାନ୍ୱିତ ହେବା କଥା, ସେଇ ତ ଏଥିରେ ବର୍ତ୍ତମାନ ଗୋଟେ ଇଣ୍ଡିକେଟର ନ୍ୟାଚୁରାଲି ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଗୋଟେ ସେମାନେ ଶିକ୍ଷା ବି କରିବେ ଯେ ପ୍ରତ୍ୟେକ ଷ୍ଟେଟ୍ରେ ସେଇଟା ଦରକାର। ବାକି ଯେଉଁଟା ଅଛି ସେଇଟା ଗୋଟେ ଇମୋସନାଲ ଇସ୍ୟୁ ବର୍ତ୍ତମାନ।
ମାନେ ଅର୍ଥାତ୍ ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଉ ପଲିସି ମେକିଂ ବଡି ହିସାବରେ ସେମାନେ ପଲିସି ନୀତି ନିର୍ଦ୍ଧାରଣ କରନ୍ତୁ, କିଛି ଅସୁବିଧା ନାହିଁ, ନୀତି ନିର୍ଦ୍ଧାରଣ କରିବାର ଆବଶ୍ୟକତା ଅଛି, ନୀତି ନିର୍ଦ୍ଧାରଣ କରନ୍ତୁ। କିନ୍ତୁ ଯୋଉଟା ମାନେ ଗ୍ରାସରୁଟ୍ ଲେଭେଲରେ ଯୋଉ ପ୍ରକାରର ସମସ୍ୟା ସାଧାରଣ ଲୋକମାନେ ସାମ୍ନା କରୁଛନ୍ତି, ତାକୁ ବେଶୀ ସେମାନେ ମୁକାବିଲା କରିବାକୁ ପଡ଼ିବ ଏବଂ ତାକୁ କେମିତି ଆଡ୍ରେସ୍ କରାଯାଇପାରିବ ତାପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ବୋଧହୁଏ ଅରବିନ୍ଦ କେଜରିୱାଲ ସେଇ କଥାଟି କରୁଛନ୍ତି, ଯୋଉଥିପାଇଁ ପୁଣି ଥରେ ତାଙ୍କ ଉପରେ ମାନେ ଭରସା କରିପାରୁଛନ୍ତି ଲୋକେ।
ହଁ, ସେଇଟା ଆପଣ ଯେଉଁଟା କହିଲେ ସମ୍ପୂର୍ଣ୍ଣ ଠିକ୍, କାରଣ ବର୍ତ୍ତମାନ ଆମର ୟୁଥ୍ ଭୋଟର ବେଶୀ ଏବଂ ୟୁଥ୍ ମାନଙ୍କର ଏଇ ରାମ ମନ୍ଦିର ନିର୍ମାଣ ହେବ କେତେ ବା ସେ ଯେଉଁ ଇଏ ହେଲା କେତେ, ସେଥିରେ ତାଙ୍କର କୌଣସି ଇନଭଲ୍ଭ ନାହିଁ। ଆମେ ସେମାନେ କେମିତି
ଦେଖୁଛୁ। ଏଠୁ ବୁଝାଯାଇପାରିବ ଦିଲ୍ଲୀର ଯୋଉ ଜନତା ରହିଛନ୍ତି ସେ ଏଠି ଡିଭାଇଡେଡ୍ ନୁହନ୍ତି।
ନା।
କାରଣ ରାମ ମନ୍ଦିର ଯେଉଁ ପ୍ରକାର ମାନେ ରାମ ଜନ୍ମଭୂମି ନ୍ୟାସକୁ ଜମି ହସ୍ତାନ୍ତର କରିବା ପ୍ରକ୍ରିୟାଟି ସେଇ ସମୟରେ ଆସିଲା, କ୍ୟାବିନେଟ୍ ନିଷ୍ପତ୍ତି ନେଲା, ଅର୍ଥାତ୍ ବିଧାନସଭା, ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ତାର ମାନେ ପ୍ରତିକ୍ରିୟା ପଡ଼ିପାରେ, ତାର ପ୍ରତିଫଳନ ନିର୍ବାଚନରେ ପଡ଼ିପାରେ, ସେ ପ୍ରକାର ସମ୍ଭାବନା ବି ଦେଖାଦେଇଥିଲା।
ହଁ, ସେମାନେ ଯେଉଁଟା ଭାବୁଥିଲେ ଏଇଗୁଡ଼ାକ ହେଉଛି ଇମୋସନାଲ ଇସ୍ୟୁ, କିନ୍ତୁ ବର୍ତ୍ତମାନ ଯେହେତୁ ଟିକେ ଏଜେଡ୍ ଲୋକ ଆମ ପାଇଁ ଗୋଟେ ମନ୍ଦିର ଫନ୍ଦିର ଗୋଟେ କ'ଣ କାଉଣ୍ଟ କରୁଛି, କିନ୍ତୁ ଯେଉଁମାନେ ୟୁଥ୍ ଅଛନ୍ତି ତାଙ୍କ ଏବଂ ଯେଉଁମାନେ ବସ୍ତି ଫସ୍ତିରେ ରହୁଛନ୍ତି ତାଙ୍କ ପାଇଁକି ବେସିକ୍ ନେସେସିଟିଜ୍ ଅଫ୍ ଲାଇଫ୍ ଯେଉଁଟା ରହିଛି ସେଇଟା, ଏବଂ ୟୁଥ୍ ପାଇଁକି ତାଙ୍କର ଏମ୍ପ୍ଲୟମେଣ୍ଟ ଇଏ ସିଏ ସବୁ ହେଉଛି। ସେମାନେ ଏଇ ଯେଉଁ ମନ୍ଦିର ମସଜିଦ୍ ୟା ପଛରେ ବିଶେଷ ଭାବରେ ପଡ଼ିନାହାନ୍ତି, ଗୋଟେ ଫ୍ରାକ୍ସନ୍ ପଲିଟିକାଲି ମୋଟିଭେସନ୍ ଯୋଗୁଁ ସେ ତାଙ୍କର ପଡ଼ିଛି। ଆମେ ବି ଯେଉଁ ୟୁଥ୍ ମାନଙ୍କୁ ଦେଖୁଛୁ, they are worried only for themselves, not for temple. ସେଗୁଡ଼ା ତାଙ୍କ ପାଇଁକି ସେକେଣ୍ଡାରୀ ହେଇଯାଉଛି। ସେଥିପାଇଁ କି ବର୍ତ୍ତମାନ ଆମର ଦେଖିବା କଥା, ଯେତେବେଳେ କଣ୍ଟ୍ରିରେ ମେଜରିଟି ୟୁଥ୍ ବା ବସ୍ତି ଫସ୍ତିରେ ଯେଉଁ ଅଛନ୍ତି, ସେ ଯେଉଁଟା ଆପଣଙ୍କର ବର୍ତ୍ତମାନ ହয়তো ବଜେଟରେ ମୋଦି ଡିକ୍ଲେୟାର କଲେ 100ଟା ସିଟିକୁ ଡ୍ରିଙ୍କିଂ ୱାଟର ଦେବେ। ସୁତରାଂ ସେଇ ଅନୁସାରେ ସେଇ ଯେଉଁ ତାଙ୍କର ଯେଉଁ ରହିଛି, ଯେଉଁ ହେଲ୍ପ କରୁଛନ୍ତି, food, clothing, shelter, education, health, basic necessity, electricity, road transport, ଏଇ ଯେଉଁ ଗୁଡ଼ାକ ଆଜି ପର୍ଯ୍ୟନ୍ତ ଯେଉଁଗୁଡ଼ା ହେଇନି, ଏବଂ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍, ହସ୍ପିଟାଲ ଫ୍ୟାସିଲିଟି, ସେଇଗୁଡ଼ାକ ସେ ବର୍ତ୍ତମାନ ତ୍ୱରାନ୍ୱିତ କରିବା ଦରକାର।
ମାନେ ଖାଲି କଥାରେ ସବକା ସାଥ ସବକା ବିକାଶ ଏବଂ ପ୍ରକୃତରେ ବିକାଶ ଚିତ୍ରଟା ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ ତାକୁ ଦେଖିବା ପାଇଁ ଦେଖିବାର ଆବଶ୍ୟକତା ରହିଛି, ଯୋଉଥିପାଇଁ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ହାଫ ସେଞ୍ଚୁରୀ ଅତିକ୍ରମ କରିସାରିଛି ଟ୍ରେଣ୍ଡ ଯଦି ଆମେ ଦେଖିବା।
ଏଇଟା ଗୋଟେ indicator।
ଅଂଶୁମାନ ବାବୁ, ବର୍ତ୍ତମାନ କଥା ହେଉଛି ଯେ ଯୋଉ ପ୍ରସଙ୍ଗ ଗୁଡ଼ିକ ଆପଣ ଲଗାତାର କହି ଆସୁଛନ୍ତି, ଗୋଟିଏ ସମୟରେ ଯେହେତୁ ଆମେ ଦିଲ୍ଲୀ ବାହାରର ବ୍ୟକ୍ତିବିଶେଷ ହିସାବରେ ବା ସାଧାରଣ ଜନତା ପୁରା ଦେଶର ସେମାନଙ୍କର ଗୋଟେ ପ୍ରତିଫଳନ ହେଉଥିଲା, ବୋଧହୁଏ ଆମ୍ ଆଦମୀ ପାର୍ଟି ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠାଉଛି ଇଏ ଲୋକାଲ ପ୍ରସଙ୍ଗ, କାରଣ ଜାତୀୟ ପ୍ରସଙ୍ଗ ଗୁଡ଼ିକ ସାଧାରଣ ଭାବରେ ଜାତୀୟତା ବୋଧ ଭାବରେ ଧରାଯାଇଥାଏ। ଯେମିତି ଆମେ ବାହାର ରାଜ୍ୟର ବ୍ୟକ୍ତିବିଶେଷ ସେମାନେ ଜାତୀୟ ପ୍ରସଙ୍ଗଟିକୁ ବେଶୀ ଇସ୍ୟୁ ବୋଲି ଭାବିଥାନ୍ତି। ସେଇ ଆଧାରରେ ଯଦି ନିର୍ବାଚନ ଅରବିନ୍ଦ କେଜରିୱାଲ ଲଢ଼ିଥାନ୍ତେ ତାହେଲେ ଏ ପ୍ରକାର ରେଜଲ୍ଟ ଆସିନଥାନ୍ତା।
ଦେଖନ୍ତୁ, ଆମେ ଗୋଟେ ହେଉଛୁ ରିଜନାଲ ପାର୍ଟି, କ୍ଷେତ୍ରୀୟ ପାର୍ଟି। ଦିଲ୍ଲୀରେ ଗୋଟେ ଆମେ କ୍ଷେତ୍ରୀୟ ପାର୍ଟି। ଆମକୁ ଦିଲ୍ଲୀର ଜନତା ଦିଲ୍ଲୀକୁ ଶାସନ କରିବା ପାଇଁ ଦେଇଥିଲେ। ଜାତୀୟ ସୁରକ୍ଷା ଆମ ପାଇଁ ନିଶ୍ଚିତ ଭାବେ ମହତ୍ୱପୂର୍ଣ୍ଣ। ଯେତେବେଳେ କେନ୍ଦ୍ର ସରକାର କୌଣସି ଭଲ
ସିଧା ଚିତ୍ର ଦେଖ ମନୀଷ ସିସୋଦିଆ ବର୍ତ୍ତମାନ କାଉଣ୍ଟିଂ ସେଣ୍ଟରରେ ଯୋଉଠି ଭୋଟ ବର୍ତ୍ତମାନ ଜନାଦେଶ ଯୋଉ ମାନେ ଚାଲିଛି, କାଉଣ୍ଟିଂ ଚାଲିଛି, ସେଇ ସେଣ୍ଟରରେ ସିଧାସଳଖ ଚିତ୍ର ଦେଖୁଛନ୍ତି ଅଂଶୁମାନ ବାବୁ।
ଯେତେବେଳେ କେନ୍ଦ୍ର ସରକାର ଗୋଟେ ଭଲ କାମ କରୁଛନ୍ତି, ଆମ୍ ଆଦମୀ ପାର୍ଟି ସେତେବେଳେ ପ୍ରଶଂସା କରୁଛି, ଏବଂ ଯେତେବେଳେ ଆମକୁ ଲାଗେ ଯେ କେନ୍ଦ୍ର ସରକାରଙ୍କର ଏଇ ଯେଉଁ ଯୋଜନା ଆଣିଛନ୍ତି ବା ଯାହା, ଆମେ ତାକୁ ବିରୋଧ କରିଛୁ। ଆମେ ଜାତୀୟ ରାଜନୀତି ଉପରେ ମଧ୍ୟ ଆମେ ଫୋକସ୍ ରଖିଛୁ, ନ୍ୟାସନାଲ ପଲିଟିକ୍ସରେ ମଧ୍ୟ ଆମେ ଇଏ ରଖୁଛୁ, ଯେତେବେଳେ ଯାହା ଦରକାର ପଡ଼ୁଛି ଆମେ କରୁଛୁ। କିନ୍ତୁ ପ୍ରସଙ୍ଗ ହେଉଛି ଦିଲ୍ଲୀର ଜନତା କେବଳ ଦିଲ୍ଲୀବାସୀଙ୍କ ସରକାରକୁ ସୁଶାସନ ଦେବା ପାଇଁ ଆମକୁ ଚୟନ କରିଥିଲେ। ତେଣୁ ଆମ ପାଇଁ ପ୍ରଥମ ଆବଶ୍ୟକତା ହେଉଛି, ପ୍ରଥମ ମୁଦ୍ଦା ହେଉଛି ଦିଲ୍ଲୀର ଜନତାକୁ କିଭଳି ଭାବେ ସେବା ଦିଆଯିବ। ତେଣୁକରି ଜାତୀୟ ମୁଦ୍ଦା ଆମ ପାଇଁ କେବେ ବି ପ୍ରାୟୋରିଟି ନଥିଲା। ନିଶ୍ଚିତ ଭାବେ ପ୍ରାୟୋରିଟି ଜାତୀୟ ମୁଦ୍ଦାକୁ ନେଇ ଆମେ ମଧ୍ୟ ତାକୁ ଆମେ ମନିଟରିଂ କରୁଛୁ, ଠିକ୍ସେ ଦେଖୁଛୁ। କିନ୍ତୁ ଆମର କାମ, ଆମକୁ ଲୋକ ଯେଉଁ ଆମକୁ ଶାସନ କରିବା ପାଇଁ ଦେଇଛନ୍ତି, ଦିଲ୍ଲୀବାସୀଙ୍କୁ କିଭଳି ଭାବେ ପ୍ରକୃତ ସେବା, ମୌଳିକ ଆବଶ୍ୟକତା ଯୋଗାଇ ଦିଆଯିବ। ଯାହା ଦିଲ୍ଲୀ ଗୋଟିଏ ରାଜ୍ୟର, ଦେଶର ରାଜଧାନୀ ହେଇକି ମଧ୍ୟ 24 ଘଣ୍ଟା ବିଜୁଳି ନ ଆସିବା, ଦିଲ୍ଲୀ ରାଜ୍ୟ ଦେଶର ରାଜଧାନୀ ହେଇକି ଶିକ୍ଷା ବ୍ୟବସ୍ଥା ପୁରା କୋଲାପ୍ସ କରିଯାଇଥିବା, ଦିଲ୍ଲୀ ଦେଶର ରାଜଧାନୀ ହେଇକି ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଥିଲା, ଦିଲ୍ଲୀ ଦେଶର ରାଜଧାନୀ ହେଇକି 53% ମାତ୍ର ଲୋକଙ୍କ ପରିବାର ପାଖକୁ ପିଇବା ପାଣି ସପ୍ଲାଇ ହେଇପାରୁଥିଲା, ଯେଉଁଠି ଦିଲ୍ଲୀ ଦେଶର ରାଜଧାନୀ କୌଣସି ସିସିଟିଭି ଲାଗିନଥିଲା, ମହିଳା ସୁରକ୍ଷିତ ନଥିଲେ, ଏସବୁ ଜିନିଷ ଯେତେବେଳେ ମାନେ ମୌଳିକ ଆବଶ୍ୟକତା ଲୋକମାନଙ୍କର ଆକ୍ଚୁଆଲି ଯେଉଁ ଦରକାର ଥିଲା, ଯେଉଁ ପ୍ରସଙ୍ଗକୁ ଲୋକମାନଙ୍କର ମନକୁ ଛୁଇଁବ, ଯେଉଁ ପ୍ରସଙ୍ଗ ଯାହା ଦରକାର ଥିଲା, ଆବଶ୍ୟକତା ଥିଲା, ସେଇ ଉପରେ ଆମେ କାମ କରିଛୁ।
ତେଣୁ
ପ୍ରଫେସର ସରକାର, ଏଠି ଆମ୍ ଆଦମୀ ପାର୍ଟିର ଜିତ୍ ପଛରେ କଂଗ୍ରେସର ରୋଲକୁ କେମିତି ଆପଣ ଦେଖୁଛନ୍ତି?
କଂଗ୍ରେସର ଏଥିରେ ରୋଲ ଅଛି, କାହିଁକିନା ଯେଉଁ ଶୀଲା ଦୀକ୍ଷିତ ଯେଉଁ କହିଲା ପରେ ଯେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ମିଶିକିରି ଯଦି କରିଥାନ୍ତେ ବା ତାଙ୍କର ଯଦି ଭୋଟଟା ଡିଭାଇଡ୍ ହେଇଯାଇଥାନ୍ତା, ତାହେଲେ କଂଗ୍ରେସ ଆଉ ଆମ୍ ଆଦମୀ ପାର୍ଟି ଭୋଟଟା
ସୂଚନା ଟିକେ ମୁଁ ଏଠି ଆପଣଙ୍କୁ ଅଟକେଇବି। ସୂଚନା ଆସୁଛି ଯେ 70ରୁ 70 ଟ୍ରେଣ୍ଡ ମାନେ ଆସିଗଲାଣି।
68।
ଅର୍ଥାତ୍ ବର୍ତ୍ତମାନ 53-16, 53 ଆମ୍ ଆଦମୀ ପାର୍ଟି ଏବଂ 16 ବିଜେପି ଆଗରେ ରହିଛି ଏବଂ କଂଗ୍ରେସ ଗୋଟିଏ ଆସନ ଆଗରେ ରହିଛି।
ବର୍ତ୍ତମାନ ଏଇଟା କଂଗ୍ରେସର ଯେଉଁ ଶୀଲା ଦୀକ୍ଷିତ କହିଲେ ଯେ ଆମ୍ ଆଦମୀ ପାର୍ଟିରେ ନ ମିଶିକିରି ଯେଉଁ ଇଣ୍ଡିପେଣ୍ଡେଣ୍ଟ ସେମାନେ ଫାଇଟ୍ କରିବା ପାଇଁ ମଧ୍ୟ ଚାହିଁଛନ୍ତି। ବର୍ତ୍ତମାନ କଂଗ୍ରେସର ଦେଖାଯାଉଛି ଯେ ଇମେଜ ପୁରାପୁରି ଲୋକଙ୍କ ଭିତରେ ଡାଉନ୍ ହେଇଯାଇଛି ଏବଂ ମାନେ ଯେଉଁ ବର୍ତ୍ତମାନ ରାହୁଲ ଗାନ୍ଧୀ କଂଗ୍ରେସଟା ସେ ସେତେ ଆଉ ପପୁଲାର ନାହାନ୍ତି, ସେ ସକାଶେ ସେଇଟା ଚିର ନିଶ୍ଚିତ ଏବଂ ତାଙ୍କର ପରଫର୍ମାନ୍ସ ମଧ୍ୟ କୌଣସି ଗୋଟେ ରେକର୍ଡ଼ କିଛି ନାହିଁ, ସେଇଟା ବି ଆଉ ଗୋଟେ କଥା କି ସେ ସକାଶେ ଏଇ ଯେଉଁ କଂଗ୍ରେସ ଯଦି ଆମ୍ ଆଦମୀ ପାର୍ଟି ସାଙ୍ଗରେ ମିଶିଥାନ୍ତା, ତାହେଲେ ଭୋଟର ଗୋଟେ ହେଇଥାନ୍ତା। ଆଉ ବର୍ତ୍ତମାନ କଂଗ୍ରେସ ଯେଉଁଠୁ କଣ୍ଟେଷ୍ଟ ବି କରିଛି, ସେ ଆମ୍ ଆଦମୀ ପାର୍ଟିର ଭୋଟଟାକୁ କିଛି ଡେଷ୍ଟ୍ରୟ କରିପାରିନାହିଁ ଏବଂ ବିଜେପି ତା ଭୋଟଟା ଯେଉଁଟା ନେବାର କଥା ସେ ସେଇଟା ନେଇଛି। ଆଉ ଅଧିକା ଯେଉଁଟା ଆମେ ଆଶା କରୁଥିଲେ ଯେ ଆପଣ ଯେଉଁଟା କହିଲେ ତିୱାରୀ ଯେ ବିଜେପି ଆହୁରି ଅଧିକା ଭୋଟ ପାଇବ, ସେଇଟା ସେ ଭୋଟଟା ପାଇବା ପାଇଁ ସକ୍ଷମ ହେଇନି।
ବର୍ତ୍ତମାନ ଯୋଉ ପ୍ରକାର ଟ୍ରେଣ୍ଡ ରହୁଛି, ବିଜେପି ଯଦି ଏଇ ଟ୍ରେଣ୍ଡ ଆଗକୁ ନେଇ ଚାଲେ, ତାହେଲେ ନିଶ୍ଚୟ ଆମ୍ ଆଦମୀ ପାର୍ଟି ମଧ୍ୟ ଗୋଟେ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ, କାରଣ ଗତ ଥର ତିନିଟି ଆସନରେ ଜିତିଥିଲା। ତେଣୁ ଯଦି 16ଟି ଆସନ ବା 15ଟି ଆସନରେ ଜିତୁଛି ବିଜେପି, ବିଜେପି ପାଇଁ ନୈରାଶ୍ୟଜନକ ସ୍ଥିତି ସ୍ୱାଭାବିକ ଭାବରେ, କାରଣ ବିଜେପିର ରହିଥିଲା ଟାର୍ଗେଟ ଯେ ଶାସନ କ୍ଷମତାକୁ ଆସିବ ବୋଲି। କିନ୍ତୁ ସେ ପ୍ରକାର ଯଦି ଚିତ୍ର ନ ରହେ ଏବଂ ଇଏ ଟ୍ରେଣ୍ଡ ପରବର୍ତ୍ତୀ ସମୟରେ ବଦଳି ବି ପାରେ, ଯଦିଓ ଏତେଟା ବଦଳିବାର ସମ୍ଭାବନା ଖୁବ୍ କମ୍ ଦେଖାଯାଉଛି, କାରଣ 70ଟି ଆସନରୁ ଯାହା ରୁଝାନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଗଲାଣି। ତେଣୁ କିନ୍ତୁ ଏଇଠି ଆମ୍ ଆଦମୀ ପାର୍ଟି ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ଆଗାମୀ ଦିନରେ ହେଇପାରେ ବିଜେପି।
ହଁ, ଆମ୍ ଆଦମୀ ପାର୍ଟିର ନିଶ୍ଚିତ ଭାବରେ କିଛି ଯେଉଁ ଭୋଟଟା ଡିଭିଜନ ହେଇଗଲା, ସେ ଯେଉଁ ମୁଁ କହୁଛି ଯେ କଂଗ୍ରେସ ଭୋଟଟା ଯେତେବେଳେ ମାଡ଼ ଖାଇଯାଇଛି, ତ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ନିଶ୍ଚିତ ଭାବରେ ଇଏ ଜିତିବେ, ନହେଲେ ସିଏ ଜିତିବେ, ଏଇଟା ରହିଲା। ଯଦି ସେମାନେ ଜଏଣ୍ଟ ହେଇଥାନ୍ତା, ତାହେଲେ ବିଜେପି ପାଇଁକି ଗୋଟେ ସେ ବିଜେପି ଆଉ ପ୍ଲସ୍ ଆମ୍ ଆଦମୀ ଆଣ୍ଡ କଂଗ୍ରେସ ବୋଲି ହେଇଥାନ୍ତେ। କିନ୍ତୁ ଶୀଲା ଦୀକ୍ଷିତ ଯେଉଁ ଥିଲେ, ତାଙ୍କ ସାଙ୍ଗରେ ଏଇଟା ନ ପଡ଼ିବା ଯୋଗୁଁ କଂଗ୍ରେସଟା ଟୋଟାଲି ଲୋପ ପାଇଗଲା ଭଳିଆ ବସିଛି। ଆଉ ଗୋଟେ ଦୁଇଟା କିଛି ନୁହଁ 70ଟା ବିଧାନସଭା ମାନେ ଆସନରୁ। ସେଥିପାଇଁ କି Congress has played very insignificant role. ଆଉ ବର୍ତ୍ତମାନ କଂଗ୍ରେସ ଯାହା ପପୁଲାର ନାହିଁ ଯେ ସେମାନେ ଲୋକମାନେ ସର୍ବସାଧାରଣ ଜାଣିପାରୁଛନ୍ତି ଯେଉଁଠି ଗଣ୍ଡଗୋଳ ହେଉଛି, କ'ଣ ହେଉଛି, ତାକୁ କିଏ ଉସ୍କଉଛି, କିଏ କରୁଛି, ଏଗୁଡ଼ାକ ଲୋକଙ୍କ ମାନେ ଲୋକ ବୋକା କେହି ନୁହନ୍ତି। ଏଇଟା ବି ପଲିଟିକାଲ ପାର୍ଟି ବୁଝିବା ଦରକାର। ଏବଂ ଏଇ ଲୋକମାନେ ଯେତେବେଳେ ପ୍ରାଇମ୍ ମିନିଷ୍ଟର ବା ଆମର ସେଣ୍ଟ୍ରାଲ ଲେଭେଲ ହେଉଛି, ସେମାନେ ମଧ୍ୟ ମୋଦିକି ଭୋଟ ଦେଇଛନ୍ତି। ସେତେବେଳେ କେଜରିୱାଲ ପ୍ରାଇମ୍ ମିନିଷ୍ଟର ପାଇଁ ଛିଡ଼ା ହେଲେ ତାଙ୍କୁ ସେମାନେ ଭୋଟ ଦେବେନି, କିନ୍ତୁ ଷ୍ଟେଟ୍ ପାଇଁକି ଇଏ ବହୁତ କାମ କରୁଛି। ସୁତରାଂ ଷ୍ଟେଟ୍ ଲିଡର ମାନେ, ଆମର ମଧ୍ୟ ଓଡ଼ିଶା ଷ୍ଟେଟ୍ରେ ସେଇଆ ହେଇଥିଲା, ନବୀନ ପଟ୍ଟନାୟକକୁ ଆମେ ନ୍ୟାଚୁରାଲି ଭୋଟ ଦେଇଛୁ ଏବଂ ଆଉ ସେଣ୍ଟ୍ରାଲ ପାଇଁ ମଧ୍ୟ ମୋଦିକୁ ମଧ୍ୟ ସେମାନେ ଦେଇଛନ୍ତି। ସୁତରାଂ ଲୋକମାନେ ଆଜିକାଲି ବହୁତ ଇଣ୍ଟେଲିଜେଣ୍ଟ। ଲୋକଙ୍କୁ ଭାବୁଛନ୍ତି ଯେ ଏମାନେ ମୂର୍ଖ ଅଛନ୍ତି, ଏମାନେ ଫୁଲ୍। It is not, political party should reconsider. ତାଙ୍କର ଏଇଟା ମଧ୍ୟ ଦେଖିବା ଉଚିତ କୋଉ କାରଣରେ ଲୋକ ଭୋଟ ଦେଉଛନ୍ତି।
ଭୋଟକୁ ଭାଗ ଭାଗ କରି ବର୍ତ୍ତମାନ ଭୋଟରଙ୍କୁ ପ୍ରଭାବିତ କରାଯାଇ ପାରିବନି, ଏତିକି ବୁଝିବା ଦରକାର ଭାରତୀୟ ଜନତା ପାର୍ଟି।
ଆଜ୍ଞା, ସେଟା ଆପଣ ଯୋଉଟା କହିଲେ ସ୍ଥିର ନିଶ୍ଚିତ। ଧର୍ମ ଗୋଟେ ଇମୋସନାଲ ଇଏ ହେଇପାରେ ଏବଂ ଆମର ବର୍ତ୍ତମାନ ଯୋଉଟା କହିଲେ, ଇଣ୍ଡିଆରେ ୟୁଥ୍ ଭୋଟର ବେଶୀ। ଯେହେତୁ ୟୁଥ୍ ଭୋଟର ଅଛି ଏବଂ ବସ୍ତି ହେନତେନ ଅଛି, ଯୋଉଠି ତାଙ୍କର ବେସିକ୍ ନେସେସିଟି ଅଫ୍ ଲାଇଫ୍ ଯାଇନି, ଆର୍ଟିକଲ 21ରେ ସୁପ୍ରିମକୋର୍ଟ ଦେଲେ ବି କ'ଣ ହେବ, ସେ ପହଞ୍ଚି ନାହିଁ, ପାଣି ପହଞ୍ଚି ନାହିଁ କି ଇଲେକ୍ଟ୍ରିକ୍ ପହଞ୍ଚି ନାହିଁ କି ରୋଡ଼ଟା ନାହିଁ ଆମର, ସେଇଟା ବର୍ତ୍ତମାନ ଅଧିକା ଦରକାର, ଇନକ୍ଲୁଡ଼ିଂ ଏମ୍ପ୍ଲୟମେଣ୍ଟ, ଏଜୁକେସନ୍ ଏବଂ ହେଲ୍ଥ, ଏଇ ଯେଉଁ ବେସିକ୍ ନେସେସିଟି ଗୁଡ଼ାକ ଦରକାର। ସୁତରାଂ ଏଇ ବେସିକ୍ ନେସେସିଟି ଗୁଡ଼ାକ ସେମାନେ ବର୍ତ୍ତମାନ ଯେଉଁ ଅଛି ଟାଇମ୍, ମାନେ ବହୁତ ଜୋରରେ ମଲ୍ଟିପ୍ଲାଏ କରିବା କଥା ଏବଂ ବଜେଟ୍ ମଧ୍ୟ ସେଥିପ୍ରତି ଧ୍ୟାନ ଦେବା କଥା। ଇମୋସନ୍ ଗୋଟେ ଫ୍ୟାକ୍ଟର, କିନ୍ତୁ emotion can not be a deciding factor at all.
କିନ୍ତୁ ଏଠି ଗୋଟେ କଥା, ନିର୍ଭୟା କାଣ୍ଡକୁ ନେଇ ଯେଉଁ ପ୍ରକାର ଚର୍ଚ୍ଚା ହେଲା ଏବଂ ତା ଭିତରେ ଦିଲ୍ଲୀ ସରକାର ମଧ୍ୟ ମାନେ ଜେଲ୍ ମାନୁଆଲକୁ ନେଇ ଚର୍ଚ୍ଚାର ପରିଧି ଭିତରକୁ ଆସିଲେ, ଯେଉଁଠି ନିର୍ଭୟାଙ୍କର ମା ବାପା ମଧ୍ୟ ମନ୍ତବ୍ୟ ରଖିଲେ, ତାର ପ୍ରତିକୂଳ ପ୍ରଭାବ ମାନେ ବିଲକୁଲ ପଡ଼ିଲା ଭଳି ଲାଗୁନାହିଁ।
ନାଇଁ, ତାର ପଡ଼ିନାହିଁ, କାହିଁକିନା ନିର୍ଭୟାରେ ଯେଉଁଟା ଆମର ଆର୍ଗୁମେଣ୍ଟ ହେଇଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟରେ ଅଛି। ସେ କୋଶ୍ଚିନ୍ ହେଉଥିଲା, ସେଥିରେ ଗୋଟେ ପଏଣ୍ଟ ଅଛି ଯେ ନିର୍ଭୟାର ଯେଉଁ ମର୍ଡରର ସେମାନେ ଏକା ସାଙ୍ଗରେ ଫାଶୀ ପାଇବେ କିମ୍ବା ଅଲଗା ଅଲଗା ଫାଶୀ ପାଇବେ। ଯେତେବେଳେ ସେ ମର୍ଡର କରିଛନ୍ତି ତ ସାଇମଲ୍ଟେନିୟସଲି, ଜଣେ କାହିଁକି ଅଧିକା ଦିନ ଆଗରୁ ଫାଶୀ ପାଇବ, ଜଣେ କାହିଁକି ପରେ ଫାଶୀ ପାଇବ, ସେଇଟା ଗୋଟେ କୋଶ୍ଚିନ୍। ସୁତରାଂ ସମସ୍ତେ ଏକା ସାଙ୍ଗରେ ପାଇବେ।
ସେ ମ୍ୟାଟର ମଧ୍ୟ ପ୍ରିଜୁଡିସ୍ ରହିଛି।
କିନ୍ତୁ ଆମର ହଁ, ଆମର ସେ ଯେଉଁ ଓକିଲ ଯେ ଇଣ୍ଟେଲିଜେଣ୍ଟଲି କରୁଛନ୍ତି, ସେଇଠି ଆମର ଟିକେ ଲ ଟିକେ ଆମେଣ୍ଡମେଣ୍ଟ କରିବାର ଅଛି।
ଏପି ସିଂ।
ଏଇଟା should be ସାଇମଲ୍ଟେନିୟସଲି, ଆପଣଙ୍କର ସରିଲା ତାର ଆରମ୍ଭ, ତାର ସରିଲା ୟାର ଆରମ୍ଭ ହେବ। ସୁତରାଂ ବର୍ତ୍ତମାନ ସୁପ୍ରିମକୋର୍ଟ ଦେଲେ ଏତିକି ଦିନ ଭିତରେ ତୁମେ ସାଇମଲ୍ଟେନିୟସଲି ସମସ୍ତ ଆପ୍ଲିକେସନ ଦେଇଦେବ ଏବଂ ସେ ରିଜେକ୍ଟ ହେଇଗଲା ପରେ ଗୋଟେ ଦିନ ଫାଶୀ ହେବ।
ମୁଁ ଏଇଠି ଆଉ ଗୋଟେ ଜିନିଷ
ନାଇଁ, ମୋର ପ୍ରଶ୍ନ ଥିଲା ଯେ ନିର୍ଭୟା କାଣ୍ଡ, ଯୋଉ ନିର୍ଭୟା ଇନସିଡେଣ୍ଟ ରହିଲା, ଯୋଉ ତା ପରବର୍ତ୍ତୀ ସମୟରେ ଯୋଉ ତାକୁ ପୋଷ୍ଟମର୍ଟମ ଚାଲିଲା ନିର୍ଭୟା ଘଟଣାକୁ ନେଇ, ତାର ପ୍ରଭାବ ନିର୍ବାଚନରେ ବିଲକୁଲ ପଡ଼ିଲା ଭଳି ଲାଗୁନାହିଁ।
ନାଇଁ, ହଁ,
ମୁଁ ଆପଣଙ୍କୁ ଏଇଠି କହି ରଖିବାକୁ ଚାହେଁ, ଯେଉଁ ଭାରତୀୟ ଜନତା ପାର୍ଟିର ନେତାମାନେ ଆକ୍ରମଣ କଲେ ଅରବିନ୍ଦ କେଜରିୱାଲ ଏବଂ ତା ସରକାରକୁ ଯେ ନିର୍ଭୟାର ଦୋଷୀମାନଙ୍କୁ ଅରବିନ୍ଦ କେଜରିୱାଲ ତାଙ୍କୁ ପ୍ରୋଟେକ୍ଟ କରିବାକୁ ଯାଉଛି, ମୁଁ ଆପଣଙ୍କୁ କହି ରଖେ, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ସରିଗଲାଣି, ରାଜକ୍ଷମା ମାଫ ହେଇଗଲାଣି, ସେତେବେଳେ ଦିଲ୍ଲୀ ସରକାରଙ୍କର କୌଣସି ରୋଲ୍ ନଥିଲା।
ନାଇଁ, ତାର ପ୍ରଭାବ ଲାଗିନି,
ଗୋଟେ ମୁଖ୍ୟମନ୍ତ୍ରୀ ଚାହିଁଲେ ତାଙ୍କର ଫାଶୀକୁ ଅଟକେଇ ରଖିପାରିବ ନାହିଁ। ଏଇଟା ବୁଝିବାକୁ ପଡ଼ିବ ଆମକୁ ଯେ ଅରବିନ୍ଦ କେଜରିୱାଲଙ୍କର ସେଠି କୌଣସି ରୋଲ୍ ନାହିଁ। ତେଣୁକରି ସେମାନେ ଯେଉଁ ପ୍ରକାର ମାନେ ବିଭ୍ରାନ୍ତିକର ମନ୍ତବ୍ୟ ଦେଉଥିଲେ ଯେ ଅରବିନ୍ଦ କେଜରିୱାଲ ସରକାର ନିର୍ଭୟା ଦୋଷୀମାନଙ୍କୁ ପ୍ରୋଟେକ୍ଟ କରୁଛନ୍ତି, ଏଇଟା ଗୋଟେ ଅଯୁକ୍ତିକର କଥା।
ମାନେ ଦିଲ୍ଲୀ ଜେଲ୍ ମ୍ୟାନୁଆଲକୁ ନେଇ ବିଶେଷ କରି ଚର୍ଚ୍ଚା ଭିତରକୁ ଆସିଥିଲେ ଯେ ଦିଲ୍ଲୀ ଜେଲ୍ ମ୍ୟାନୁଆଲ ପରିବର୍ତ୍ତନ କରାଯାଇ 2018 ମସିହାରେ ଯୋଉ ଜେଲ୍ ମ୍ୟାନୁଆଲ ତିଆରି କରାଯାଇଛି ତିହାର ଜେଲର, ସେଇ ଆଧାରରେ ଆସିଥିଲା ଚର୍ଚ୍ଚା ଭିତରକୁ, ଅରବିନ୍ଦ କେଜରିୱାଲ ଚର୍ଚ୍ଚା ଭିତରକୁ ଆସିଥିଲେ।
ଦିଲ୍ଲୀର ଲ ଆଣ୍ଡ ଅର୍ଡର ହେଉଛି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର। ପୋଲିସ ବିଭାଗ, ଜେଲ୍, ଏସବୁ ଜିନିଷ କେନ୍ଦ୍ର ସରକାର।
ମାନେ ସେ କଥାଟା ବୁଝିପାରିଲେ ଲୋକେ, ଠିକ ଭାବରେ ବୁଝିପାରିଲେ, ଯୋଉଥିପାଇଁ ମ୍ୟାଣ୍ଡେଟ୍ ଏଇଭଳି ଆସିଛି।
ନିଶ୍ଚିତ ଭାବେ ଲୋକ ବୁଝିପାରୁଛନ୍ତି ବୋଲି ବର୍ତ୍ତମାନର ଟ୍ରେଣ୍ଡ ଏହା ଚାଲୁଛି। ଆଉ ମୁଁ ଆଶା କରୁଛି ଏ ଟ୍ରେଣ୍ଡ ହିଁ ଏକ୍ଜାକ୍ଟ ରେଜଲ୍ଟ ହେବ। ଆଉ ଟିକେ ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟିର ଆଉ କିଛି କମିପାରେ, 5-6ଟି ସିଟ୍ କମିପାରେ, ଆମେ ଯାହା ଆଶା କରୁଛୁ।
ମାନେ କ'ଣ ପାଇଁ ଆଶା କରୁଛନ୍ତି ଯେ ଇଏ ଯୋଉ ମାନେ ଯୋଉଠି ଟ୍ରେଣ୍ଡ ବର୍ତ୍ତମାନ 15 ଲଗାତାର ଭାବେ ଆମେ ଦେଖୁଛେ ଯେ ଯେତେବେଳେ ଆପଣ 26 27 ରହିଥିଲେ ସେତେବେଳେ ଭାରତୀୟ ଜନତା ପାର୍ଟି 10 11 ଏମିତି ରହିଥିଲା।
କମିଯିବ।
ବର୍ତ୍ତମାନ ଯେତେବେଳେ 54 ଆମ ଆଦମୀ ପାର୍ଟି ରହିଛି ସେତେବେଳେ ଭାରତୀୟ ଜନତା ପାର୍ଟି ରହିଛି 15 ବା 16 ଏ ପ୍ରକାର ମାନେ ଆସନରେ ଆଗରେ ରହିଛି।
ନାଇଁ, ଆମକୁ ବି
ତେଣୁ ଏଥିରେ କାହିଁକି ଆପଣ ଭାବୁଛନ୍ତି କମିଯିବ ବୋଲି ଭାରତୀୟ ଜନତା ପାର୍ଟି?
ଏଇଥିପାଇଁ କମିଯିବ ଭାବୁଛି ଯେ ଆମେ ଯେଉଁ ବିଭିନ୍ନ ଏଜେନ୍ସି, ବିଭିନ୍ନ ଚ୍ୟାନେଲ ତ ତାଙ୍କର ଏକ୍ଜିଟ୍ ପୋଲ୍ ଯାହା ସର୍ଭେରେ ଦେଖିଥିଲେ, କିନ୍ତୁ ଆମର ଗୋଟେ ବି ଇଣ୍ଟରନାଲ ସର୍ଭେ ଆମେ କରିଥିଲୁ ବହୁତ ସ୍ପଷ୍ଟ ଭାବେ। କାରଣ ମୁଁ ଆପଣଙ୍କୁ ଗୋଟେ କହିବାକୁ ଚାହେଁ, ଆମେ ଯେତେବେଳେ ଦିଲ୍ଲୀରେ କ୍ୟାମ୍ପେନ୍ କରୁଥିଲୁ, ଗୋଟିଏ ଘର, ଗୋଟେ ଲାଇନ୍ ଯାଉଥିଲୁ କ୍ୟାମ୍ପେନ୍ କରିବା ପାଇଁ, ଗୋଟେ ଘର ଲମ୍ବା ହେଇ ଘର ଥିଲା, ଭିତର ବେଡରୁମ୍ରେ ଗୋଟେ ଝିଅ ଆମକୁ ଥମ୍ସ ଅପ୍ ଦେଖାଉଥିଲା। କୌଣସି ଏଜେନ୍ସି, କୌଣସି ପ୍ରକାର ସେଫୋଲୋଜିଷ୍ଟ, ମୋର ତ ବିଭିନ୍ନ ବନ୍ଧୁ ଅଛନ୍ତି ସେଫୋଲୋଜିଷ୍ଟ ମାନେ ଯେଉଁମାନେ ସର୍ଭେ କରନ୍ତି, ମୋତେ ଲାଗୁନି କୌଣସି ସର୍ଭେର କୌଣସି ଏଜେନ୍ସିର ଲୋକ ସେଇ ବେଡରୁମ୍କୁ ଯାଇକି ସେ ଝିଅର ମନ୍ତବ୍ୟ ନେଇଥିବେ। ତ ଯେଉଁ ଭିତରେ ଯେଉଁ ଆମର କରେଣ୍ଟ ଥିଲା, ଲୋକମାନେ ସ୍ୱତଃପ୍ରବୃତ୍ତ ବେଡରୁମ୍ ଥାଇକି ଆମକୁ ଥମ୍ସ ଅପ୍ ଦେଖାଉଥିଲେ। ତ ଆମେ ଯେଉଁ ମାହୋଲ ଦେଖିଥିଲୁ ଆଉ ଆମେ ଯେଉଁ ସର୍ଭେ କରିଥିଲୁ, ଇଣ୍ଟରନାଲ ସର୍ଭେ, ଆମ ମାନେ ଭାରତ ଆମେ ଯେ ଆମର ରେଜଲ୍ଟ କ'ଣ ହେବ, ଆମେ ଚାହୁଁଥିଲୁ ଆମେ ନିଶ୍ଚିତ ଭାବେ ବହୁତ ଭଲ ରେଜଲ୍ଟ କରିବୁ ଆଉ 60+ ନିଶ୍ଚିତ ଭାବେ ଟଚ୍ କରିବୁ, 60 ଟଚ୍ କରିବୁ। ତ ସେଇ ଆଶା ଆମେ 60ଟି ମାନେ ଯେଉଁ ନିର୍ବାଚନ ମଣ୍ଡଳୀ ନାଇଁ, ଆମେ ତ ଆମର ନାରା ଥିଲା ଅବ୍ କି ବାର 67 ପାର।
କାହିଁ ଆପଣ 67 ଟାର୍ଗେଟ ରଖିନଥିଲେ ବା 70 ଟାର୍ଗେଟ ରଖିନଥିଲେ?
ଆମେ ନିର୍ବାଚନକୁ ଲଢ଼େଇ କରିଥିଲୁ, 67 ଆମେ ଜିତିଥିଲୁ, ଏଥର ରେକର୍ଡ କରିବୁ, ଇତିହାସ ରଚିବୁ, 70 70 ଆଣିବୁ। 70କୁ ଟାର୍ଗେଟ ରଖିକି 70ଟି ଆସନରେ ଆମେ
ନାଇଁ, 70 ତ ପୁରା ଆସନ ସଂଖ୍ୟା। ବର୍ତ୍ତମାନ 70କୁ ଟାର୍ଗେଟ ସମସ୍ତେ ରଖିଛନ୍ତି, ବିଜେପି ବି ରଖିଛି, କଂଗ୍ରେସ ବି ରଖିଥିଲା, ତେଣୁ ସେଥିରେ କିଛି ନୂଆ କଥା ନୁହେଁ।
ସେଇଆ ତ କହୁଛି, ସେଇଥିପାଇଁ ତ କହୁଛି ଆମେ ନିର୍ବାଚନ ଆମେ
କିନ୍ତୁ 67 ଆସନ ଆପଣ କମି, ମାନେ ଇଏ ଯଦି ଟ୍ରେଣ୍ଡ ଦେଖିବା ତାହେଲେ ଆପଣଙ୍କ ଆସନ ସଂଖ୍ୟା କମୁଛି।
ନାଇଁ, ଆମେ 70ଟି ଆସନରେ ଆମେ ପ୍ରାର୍ଥୀ ଦେଇଥିଲୁ, ମାନେ ଆମେ 70ଟି ଆସନରେ ଜିତିବା ପାଇଁ ଚାହିଁଥିଲୁ। କିନ୍ତୁ ରେଜଲ୍ଟ ଯେତେବେଳେ ଆମେ ନିର୍ବାଚନ ସରିଲା, ନିର୍ବାଚନ ପରେ ଆମେ ଯେତେବେଳେ ସର୍ଭେ କଲୁ, ବିଭିନ୍ନ ଇଏ କଲୁ, ଆମେ ନିଶ୍ଚୟ ଜାଣିଥିଲୁ 2-4ଟି ସିଟ୍ କମିପାରେ, କିନ୍ତୁ 60+ ଆମେ ନିଶ୍ଚିତ ଭାବେ ଜିତିବୁ ବୋଲି। ଆଉ ବର୍ତ୍ତମାନ ଟ୍ରେଣ୍ଡରେ ଆପଣ 54 ଦେଖୁଛନ୍ତି, ମୋତେ ଲାଗୁଛି ଆମେ ଆଉ 5-6 ସିଟ୍କୁ ଆମେ ଏ ଯେଉଁ ଟ୍ରେଣ୍ଡ ଦେଖାଉଛି 54, ଏହା 60କୁ ନିଶ୍ଚିତ ଭାବେ ଛୁଇଁବୁ, ମୋର ଯାହା ଅନୁମାନ।
କିନ୍ତୁ ସେ ଯେଉଁଟା କହିଲେ, ମୁଁ ସେ ଯେଉଁ ଆପଣଙ୍କର ଯେଉଁ ସର୍ଭେ ଗୁଡ଼ାକ ହେଇଥିଲା, ସେ ଯେଉଁ ସର୍ଭେରେ ଦିନ 3ଟା ପର୍ଯ୍ୟନ୍ତ ଗୋଟେ ରକମ ସର୍ଭେ ହେଇଥିଲା, ସେ ଯେଉଁ କରିଛନ୍ତି ଆକ୍ସିସ୍ ଫାକ୍ସିସ୍, କିନ୍ତୁ ତାପରେ 3ଟାରୁ ଯେଉଁ 5ଟା ପର୍ଯ୍ୟନ୍ତ ବହୁତ ଭୋଟର ଆସିଥିଲେ ଏବଂ ସେଇଠି କିଛି ଟର୍ନ ହେଇଯାଇଛି ଯେଉଁଟାକି ସର୍ଭେ ହେଇନି।
ମାନେ 3ଟା ପର୍ଯ୍ୟନ୍ତ ପାଖାପାଖି ମୋ ଯାହା ମନେ ପଡୁଛି 27-28% ମାନେ ପୋଲିଂ ସେତେ ପର୍ଯ୍ୟନ୍ତ
ହଁ, ହେଇଥିଲା
ଆଜ୍ଞା।
ହେଇଥିଲା।
ସେଇଥିରେ।
ତାପରେ ଅର୍ଥାତ୍ ଯୋଉ ବାକି ତକ ଭୋଟିଂ ମେଜର ପୋର୍ସନ ସେତେବେଳେ ହେଇଥିଲା।
ହଁ, ସେଥିରେ ଆଜ୍ଞା ସେତେବେଳେ ଆପ୍ ଟିକେ ଆତଙ୍କିତ ହେଇଯାଇଥିଲା ଯେ କାଳେ କ'ଣ ଚେଞ୍ଜ ହେଇଯିବ ଏବଂ ସେତେବେଳେ ଇଭିଏମ୍ ଠୁ ଆରମ୍ଭ କରି କେତେ ଭୋଟ କାହିଁ ଇଲେକ୍ସନ କମିଶନ ଜଣାଉନାହାନ୍ତି, ଏସବୁ କିଛି ଆଲିଗେସନ୍ ସେ କରିଥିଲେ। ସୁତରାଂ ଏଇଟା ତାଙ୍କର ଗୋଟେ ଆଶଙ୍କା ଏବଂ ଆତଙ୍କର କାରଣ। ସେ ଯେଉଁ କହୁଛନ୍ତି ଓଭର କନଫିଡେଣ୍ଟ ଲୋକଙ୍କର ଏଇଟା ମନୋବୃତ୍ତି ରୁହେନି। ତାପରେ ଯେତେବେଳେ ସେ ଡିକ୍ଲେୟାର କଲେ ଯେ 62.59 ହେଇଯାଇଛି, ଇଲେକ୍ସନ କମିଶନ କାହିଁ ଡିକ୍ଲେୟାର କରିନାହାନ୍ତି, ବୋଧେ କିଛି ହତପଚ କରୁଛନ୍ତି। ବର୍ତ୍ତମାନ ଆପ୍ର ଯେତିକି ଭୋଟ କମିଯିବ ସେଥିରେ ଇଭିଏମ୍ ମେସିନ୍ ଦାୟୀ ହେବ, ଯେତିକି ଭୋଟ ଜିତିଲେ ସେଥିରେ ଇଭିଏମ୍ ମେସିନ୍ ଦାୟୀ ହେବନି। ଏଇଟା ଗୋଟେ ନ୍ୟାଚୁରାଲ ଟ୍ରେଣ୍ଡ। କାଲି ମଧ୍ୟ ସେଇ ଇଣ୍ଟରଭ୍ୟୁ ହେଉଥିଲା ଡିଫରେଣ୍ଟ ଟିଭିରେ।
ଆଜ୍ଞା।
ସୁତରାଂ ଏଇଟାରେ କି ଏଠାରେ କିଛି କହିବାର ନାହିଁ। କିନ୍ତୁ 3ଟାରୁ ଯେଉଁ 5ଟା 6ଟା ପର୍ଯ୍ୟନ୍ତ ଯେଉଁଟା ହେଇଥିଲା, 62.59 ଯେଉଁଟା ଅଲ୍ଟିମେଟଲି ଆସିଲା, ସେଇ ଯେଉଁ ଲାଷ୍ଟ ଯେଉଁ ଭୋଟ ଗୁଡ଼ାକ ହେଇଛି, ସେଇଟାକୁ ଉପରେ ଏଇ ଯେଉଁ ଯେତେ ଯେଉଁ ଇଲେକ୍ସନ୍ ସର୍ଭେ ସେଇଟା ସେ କରିପାରିନାହାନ୍ତି। ଏବଂ ଏମାନେ 63 ପର୍ଯ୍ୟନ୍ତ ତାଙ୍କର ଦେଖେଇଥିଲେ। ସେ ଯେ ଆକ୍ସିସଟା ସବୁଠୁ ହାଇଏଷ୍ଟ ଦେଖେଇଛି, ଇଣ୍ଡିଆ ଟୁଡେରେ ଦେଖାଉଥିଲେ। ବାକି ଅନ୍ୟମାନେ ଟିକେ ଟିକେ କମ୍ ଦେଖେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ବିଜେପିର ଟ୍ରେଣ୍ଡ ଦେଖାଉଛି ଯେ ଲାଷ୍ଟ ମୋମେଣ୍ଟରେ ଯେଉଁଗୁଡ଼ାକ ସେ ହେଇଛି, ତା ଦେହରେ ତାଙ୍କର ଭୋଟ ଗୁଡ଼ାକ, ସେଇ ଭୋଟ ଗୁଡ଼ାକ ବିଜେପି ସପୋର୍ଟରେ ଯାଇଛି ଦେନ୍ ଦି ଆମ୍। ଆଉ ଏଇ ଯେଉଁ ବାକି ଏମିତି ତ ସର୍ଭେ ସମସ୍ତଙ୍କର କିଛି କିଛି ଅଛି। ଆଉ
ସାର୍ଙ୍କ କଥାରେ ଗୋଟେ ଜିନିଷ ଯୋଡ଼ିବି, ଆମେ ଆତଙ୍କିତର କୌଣସି କାରଣ ନଥିଲା, ଆମେ ଜାଣିଥିଲୁ ମାନେ ଦିଲ୍ଲୀ ଜନତାଙ୍କର ମୁଡ୍ କ'ଣ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ସାରା ଦେଶରେ ଲୋକସଭା ନିର୍ବାଚନ ସରିଗଲା, 3 ଘଣ୍ଟା ପରେ ନିର୍ବାଚନ ଆୟୋଗ ଆସିକି ପ୍ରେସ୍ କନଫରେନ୍ସ କରିକି ସ୍ପଷ୍ଟ ଜଣାଇଦେଲେ ଯେ କେତେ ପରସେଣ୍ଟ ଭୋଟ ପ୍ରତିଶତ ପୋଲିଂ ହେଇଛି। ଆପଣ ଝାଡ଼ଖଣ୍ଡ ନିର୍ବାଚନ ଦେଖନ୍ତୁ, ମହାରାଷ୍ଟ୍ର ନିର୍ବାଚନ ଦେଖନ୍ତୁ, ଦେଶର ଯେତେ ନିର୍ବାଚନ ଅଛି, ବର୍ତ୍ତମାନ ଡିଜିଟାଲ ଯୁଗରେ 2ରୁ 3 ଘଣ୍ଟା ପରେ ନିର୍ବାଚନ ଆୟୋଗ ଆସିକି ପ୍ରେସ୍ କନଫରେନ୍ସ କରିକି ଜଣାଇ ଦିଅନ୍ତି ଯେ ଏତିକି ପ୍ରତିଶତ ମତଦାନ ହେଇଛି।
କିନ୍ତୁ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ ଆଶଙ୍କିତ ଟିକେ ରହୁଛନ୍ତି, ଟିକେ ଭୟ ରହୁଛି ଯେ କାଳେ ଟ୍ୟାମ୍ପରିଂ କରାଯାଇପାରେ, ମାନେ ଆପଣଙ୍କର କେନ୍ଦ୍ର ସରକାରଙ୍କ ଉପରେ ଭରସା ନାହିଁ।
କିନ୍ତୁ ନାଇଁ, ଶୁଣନ୍ତୁ, ମୁଁ କହୁଛି, ବର୍ତ୍ତମାନ ଡିଜିଟାଲ ନିଶ୍ଚିତ ଭାବେ ତାଙ୍କର ଭାରତୀୟ ଜନତା ପାର୍ଟି ବିଲକୁଲ ଭରସା ନାହିଁ ଆଜ୍ଞା। ଚରିତ୍ର ତାଙ୍କର ଯୋଉ ଭଳିଆ, ସେମାନେ ଇଭିଏମ୍ ଟ୍ୟାମ୍ପରିଂ କରିବାର କିଛି ମାନେ
ତେଣୁ ଏଠି ପୁରା ଫେଡେରାଲ ଷ୍ଟ୍ରକ୍ଚର ହିଁ ଦିଲ୍ଲୀବାସୀ ବର୍ତ୍ତମାନ ଯେଉଁ ଆଶା ରଖିକି ଆପଣମାନଙ୍କ ଉପରେ ପୁଣି ଶାସନ କ୍ଷମତା ନ୍ୟସ୍ତ କରିବାକୁ ଯାଉଛନ୍ତି, ଯେଉଁ ଟ୍ରେଣ୍ଡରୁ ଦେଖୁଛେ ଆମେ, ସେଥିରୁ ମାନେ କ'ଣ ଅନୁମାନ ସେମାନେ କରିବେ ଯେ ଆଗାମୀ ଦିନରେ ପୁଣି ଥରେ ଗୋଟେ ଟସଲର ସ୍ଥିତି ବା ସଂଘର୍ଷର ସ୍ଥିତି ସାମ୍ନା କରିବାକୁ ସେମାନେ ଯାଉଛନ୍ତି?
ଆପଣ କୁହନ୍ତୁ ମତେ, ଆପଣ ମତେ କୁହନ୍ତୁ, ନାଇଁ ଆପଣ ମତେ କୁହନ୍ତୁ, ନାଇଁ, ମୁଁ ଜାଣିବାକୁ ଚାହେଁ ଯେ ସାରା ଭାରତରେ ଯେତେବେଳେ ଲୋକସଭା ନିର୍ବାଚନ ସରିଲା, 2 ଘଣ୍ଟା ପରେ ନିର୍ବାଚନ ଆୟୋଗ ଆସିକି ପ୍ରେସ୍ କନଫରେନ୍ସ ଦେଇକି କେତେ ପରସେଣ୍ଟ ପୋଲିଂ ହେଇଛି ଜଣେଇ ଦେଇ ପାରୁଛନ୍ତି, ଝାଡ଼ଖଣ୍ଡରେ ଜଣେଇ ଦେଇ ପାରୁଛନ୍ତି, ମହାରାଷ୍ଟ୍ରରେ ଜଣେଇ ଦେଇ ପାରୁଛନ୍ତି, ହରିୟାଣାରେ ଜଣେଇ ଦେଇ ପାରୁଛନ୍ତି। ଦିଲ୍ଲୀରେ ମାତ୍ର 11,000 କି 13,000 ବୁଥ୍ ଅଛି, ଯାହାକୁ କେବଳ ଯୋଗ କରିବା କଥା। କେତେ
ସେମାନେ କ୍ଲାରିଫାଏ କରିଛନ୍ତି, ମାନେ ଇଲେକ୍ସନ କମିଶନ ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ
ହଁ,
24 ଘଣ୍ଟା ପରେ, 24 ଘଣ୍ଟା ପରେ କଲେ ଆଜ୍ଞା, 24 ଘଣ୍ଟା ପରେ, ନିର୍ବାଚନ ସରିବାର 24 ଘଣ୍ଟା ପରେ କାହିଁକି, କ'ଣ ପାଇଁ
ଏଥିରେ ବହୁ ବିଳମ୍ବ ପର୍ଯ୍ୟନ୍ତ, ଯେଉଁ କଥା
କହିଲେ
ବିଳମ୍ବ କ'ଣ ହେବ?
ପ୍ରଫେସର ସରକାର କହୁଥିଲେ, ବହୁ ବିଳମ୍ବ ପର୍ଯ୍ୟନ୍ତ, କାରଣ ଭୋଟର୍ସ ଟର୍ନ ଆଉଟ୍ ଯଦି ଆପଣ ଦେଖିବେ ଯେ 3ଟା ପର୍ଯ୍ୟନ୍ତ 27, 28 ବା 30% ହେଇଥିଲା।
ଭୋଟିଂ ଚାଲିଥିଲା 6:30 ପର୍ଯ୍ୟନ୍ତ ପରସେଣ୍ଟ
ତା ପରବର୍ତ୍ତୀ ସମୟରେ ଯେତେବେଳେ ବାକି ମାନେ ତା ପରଦିନ ଆସିଲା 62.59%, ଅର୍ଥାତ୍ ଯେଉଁ ଭୋଟର୍ସ ଟର୍ନ ଆଉଟ୍ ଆମେ ଦେଖିଲେ ସ୍ୱାଭାବିକ ଭାବରେ ମାନେ ଇଣ୍ଟେଲେକ୍ଚୁଆଲ ଭୋଟର୍ସ ଯେଉଁ ରହୁଛନ୍ତି ସେକେଣ୍ଡ ହାଫ୍ରେ ଟିକେ ଅଧିକ ଆସନ୍ତି ଏବଂ ସେ ପ୍ରକାର ଆସିଛନ୍ତି।
ଅଧିକ ଆସିଛନ୍ତି।
ତେଣୁ ଯେହେତୁ ସେମାନେ ଲମ୍ବା ଲାଇନରେ ରହିଥିଲେ 6:30 ପର୍ଯ୍ୟନ୍ତ ବା 6ଟା 6:30 ପର୍ଯ୍ୟନ୍ତ, ତେଣୁ ସେମାନଙ୍କୁ ଅଧିକ ସମୟ ଧରି ରଖିବାକୁ ପଡ଼ିଲା ଏବଂ ଏ ହିସାବ ମଧ୍ୟ ଟିକେ ଲମ୍ବା ସମୟ ଲାଗିପାରେ।
ଲୋକସଭା ନାଇଁ, ଲୋକସଭା ନିର୍ବାଚନରେ ବି ରାତି 8ଟା 8:30 ବେଳେ ନିର୍ବାଚନ ଆୟୋଗ ପ୍ରେସ୍ କନଫରେନ୍ସ କରିଥିଲେ। ଝାଡ଼ଖଣ୍ଡ ନିର୍ବାଚନରେ ବି ମଧ୍ୟ ରାତି 9ଟା ବେଳେ ପ୍ରେସ୍ କନଫରେନ୍ସ କରିକି ଜଣାଇଥିଲେ। ଦିଲ୍ଲୀ ନିର୍ବାଚନରେ ଯଦି ଆପଣ କହୁଛନ୍ତି 6ଟା ପରେ ମଧ୍ୟ ଭୋଟ ଚାଲୁଥିଲା, 9ଟା ବେଳେ କରିପାରିଥାନ୍ତେ, ଠିକ୍ ଅଛି, 9ଟା ବେଳେ କରିନାହାନ୍ତି, ତାର ଯେଉଁ ସକାଳ 10ଟା ବେଳେ କରିପାରିଥାନ୍ତେ, 24 ଘଣ୍ଟା ପରେ। ଅର୍ଥାତ୍ ଆମେ ବାରମ୍ବାର ବାରମ୍ବାର ପ୍ରେସର କଲା ପରେ ସନ୍ଧ୍ୟା 5ଟା ବେଳେ ପ୍ରେସ୍ କନଫରେନ୍ସ କରି
କିନ୍ତୁ ଏଠି ଯୋଉ ଟ୍ରେଣ୍ଡ କହୁଛି ଠିକ ଅଛି, ଆପଣମାନଙ୍କ ପାଇଁ ଖୁସିର କଥା, କିନ୍ତୁ ଏଠି ଯୋଉ ଆମ୍ ଆଦମୀ ପାର୍ଟି ଯେତେବେଳେ ପ୍ରଥମେ ଲୋକ ଲୋଚନକୁ ଆସିଥିଲା, ଚର୍ଚ୍ଚାର ପରିଧି ଭିତରକୁ ଆସିଥିଲା, ସେତେବେଳର ଚିତ୍ର ବା ଚରିତ୍ର ଆମ୍ ଆଦମୀ ପାର୍ଟିର, ବର୍ତ୍ତମାନର ଚରିତ୍ର, ରାଜନୈତିକ ଚରିତ୍ର ସମ୍ପୂର୍ଣ୍ଣ ବଦଳିଲାଣି ଏବଂ ସାଧାରଣ ରାଜନୈତିକ ଅନ୍ୟ ସାଧାରଣ ରାଜନୈତିକ ଦଳ ଭଳି ମଧ୍ୟ ଆମ୍ ଆଦମୀ ପାର୍ଟି ଆଉ ଗୋଟେ ରାଜନୈତିକ ଦଳ ଅଛି। ଯୋଉ ଆମ୍ ଆଦମୀ ପାର୍ଟି ଆପଣ ଲେଖିଛନ୍ତି, ଆମ୍ ଆଦମୀ ସାଧାରଣ ଲୋକ, ସାଧାରଣ ନାଗରିକଙ୍କ କଥା କୁହାଯାଉଛି, ସେ ପ୍ରକାରର ସ୍ଥିତିରେ ଆପଣ ନାହାନ୍ତି।
ନାଇଁ, ମୋତେ ଆପଣ କେଉଁ ଜିନିଷ ଦେଖିକି ଏ ଜିନିଷ କହୁଛନ୍ତି ମୁଁ ତ ଜାଣିନି, କିନ୍ତୁ ଆମ୍ ଆଦମୀ ପାର୍ଟିର ଚରିତ୍ର ମୁଁ କହିସାରେ
ରାଜନୈତିକ ମାନେ ଯୋଉ ଗୋଟି ଚାଳନା ପରିଚାଳନା ବଡ଼ ସୁନ୍ଦର ଭାବରେ ଆପଣମାନେ କରିପାରୁଛନ୍ତି।
ନାଇଁ, ଆମ୍ ଆଦମୀ ପାର୍ଟିର ଚରିତ୍ର ନାଇଁ, ରାଜନୀତିରେ ଆସୁଛୁ ଆମେ, ରାଜନୀତି ଗୋଟି ଚାଳନା କରିବୁ ଠିକ୍ କଥା, କିନ୍ତୁ ଆମେ ଯେଉଁଥିରେ ଜନ୍ମ ହେଇଛୁ ଭ୍ରଷ୍ଟାଚାର ବିରୋଧରେ ଆମେ ଜନ୍ମ। ଆମ୍ ଆଦମୀ ପାର୍ଟି ସରକାରକୁ ଆସିଲା, ବର୍ତ୍ତମାନ 5 ବର୍ଷରେ କୌଣସି ଭ୍ରଷ୍ଟାଚାର ନାହିଁ। ଲୋକମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବାର ଆମର ପ୍ରାଥମିକତା ଥିଲା, ଆଉ ଲୋକମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିଛୁ। ତେଣୁକରି ଆମର ଚରିତ୍ରର କୌଣସି ପରିବର୍ତ୍ତନ ନାହିଁ। ହଁ, ଆମକୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ମନ୍ତବ୍ୟ, ଅପଶବ୍ଦ, ଆମକୁ ଅଶ୍ଳୀଳତା, ଆମକୁ ଗାଳିଗୁଲଜ ଭାରତୀୟ
ନାଇଁ, ଯୋଉ ପ୍ରଶ୍ନଟି ମୁଁ କିଛି ସମୟ ତଳେ ଆପଣଙ୍କ ସାମ୍ନାରେ ରଖିଥିଲି ପ୍ରଫେସର ସରକାର, ଗୋଟେ ଛୋଟିଆ ବ୍ରେକ୍ ନେବା ଆଗରୁ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି ଯେ ଯୋଉ ବିକାଶମୂଳକ କାର୍ଯ୍ୟ ଲଗାତାର ଭାବରେ ଆମ୍ ଆଦମୀ ପାର୍ଟି କହି ଆସୁଛି ଏବଂ ଯେଉଁ ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ମ୍ୟାଣ୍ଡେଟ୍ କଥା କୁହାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ରହିଛି 54ଟି ଆସନରେ ଆଗରେ ରହିଛି ଆମ୍ ଆଦମୀ ପାର୍ଟି ଏବଂ 15ଟି 14ଟି 15ଟି ଆସନରେ ବିଜେପି ଆଗରେ ରହୁଛି। ତା ମାନେ ଗୋଟିଏ କଥା ହେଉଛି ଯେ ତୁଳନାତ୍ମକ ଭାବରେ ପଦ୍ମାକର ଗୁରୁ ମଧ୍ୟ ଆମ ସହିତ ଏଠି ଯୋଗ ଦେବା ପାଇଁ କଂଗ୍ରେସରୁ ଆସିଲେଣି, ଅପେକ୍ଷା କରିଛନ୍ତି, ତ ନିଶ୍ଚୟ ସେ ପ୍ରତିକ୍ରିୟା ମଧ୍ୟ ରଖିବେ ଆଗକୁ ଯେ ଯେଉଁ ଆକାରର ବିକାଶ ଆମେ ଦେଖିଥିଲେ, ଶିଲା ଦୀକ୍ଷିତ ବହୁ ବର୍ଷ ଧରି ଶାସନ କ୍ଷମତାରେ ରହିଥିଲେ ଏବଂ ସେଠି ଫ୍ଲାଏଓଭରଠୁ ଆରମ୍ଭ କରି ବିଭିନ୍ନ ରାସ୍ତା ନିର୍ମାଣ, ମେଟ୍ରୋ ଟ୍ରେନ୍, ସେଇ ଆକାରର ବିକାଶ ଗୋଟେ କ୍ଲିନ୍ ମ୍ୟାଣ୍ଡେଟ୍ ଯେତେବେଳେ 67ଟି ଆସନ କମ୍ ଏଠି ନୁହେଁ, ତେଣୁ ସେଇ ଆକାରର ବିକାଶମୂଳକ କାର୍ଯ୍ୟ ଆପଣ ଦେଖିଛନ୍ତି କି ଆମ୍ ଆଦମୀ ପାର୍ଟି ସରକାରରେ ଥିବାବେଳେ?
ନାଇଁ, ସେଇ ପ୍ରକାରର ବିକାଶ ହେଇନାହିଁ। ଏମାନଙ୍କର ମେନ୍ ହେଇଛି ଯେଉଁ ବସ୍ତି ବାସିନ୍ଦାଙ୍କ ଯେଉଁ ଅଛି ପାଣି, ଇଲେକ୍ଟ୍ରିସିଟି, ସେ ଯେଉଁ ଛାଡ଼ କରିବା। ସୁତରାଂ ସେ ମାନେ ଦେ have କ୍ୟାପଚର୍ଡ that, ବସ୍ତି ବାସିନ୍ଦା ଭୋଟଟା ବେଶୀ କ୍ୟାପଚର୍ଡ କରିଛନ୍ତି। ଆଉ ସେକେଣ୍ଡରେ ରହିଲା ଯେଉଁ ହସ୍ପିଟାଲ ଆଉ ଆପଣଙ୍କର ରହିଲା ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ, ଏଇ ଦୁଇଟା, ଏଇ ତିନିଟା ମ୍ୟାଟରରେ ତାଙ୍କର ବିଶେଷ ଭାବରେ ଯୋଗଦାନ ରହିଛି। ଆଉ ଯେଉଁ ରହିଛି ମହଲ୍ଲା ହସ୍ପିଟାଲ ଆଉ ଯେଉଁ ରହିଛି ଏଜୁକେସନାଲ ଇନଷ୍ଟିଟ୍ୟୁସନ ଗୁଡ଼ାକ, ଦିଲ୍ଲୀର ସରକାରୀ ସ୍କୁଲ ଗୁଡ଼ାକ ବେଟର କରିବା, ଏଇ ଯେଉଁଠି ସାଧାରଣ ଜନତାର ପିଲାମାନେ ପଢ଼ୁଛନ୍ତି, ଏଇ ତିନିଟା ଆଇଟମ୍ ସେମାନେ ବହୁତ ଜୋରରେ କରିଛନ୍ତି। ନହେଲେ ତାଙ୍କର
ତେଣୁ ଆଶା ବର୍ତ୍ତମାନ ଯେହେତୁ ପୁଣି ଥରେ ବର୍ତ୍ତମାନ ଟ୍ରେଣ୍ଡରୁ ଯଦି ଦେଖିବା, ପୁଣି ଥରେ ଶାସନ ଡୋରିକୁ ଆସିବାର, ଶାସନ କ୍ଷମତାକୁ ପୁଣି ଥରେ ଆମ୍ ଆଦମୀ ପାର୍ଟି ଆସିବାର ଯଥେଷ୍ଟ ସମ୍ଭାବନା ସୃଷ୍ଟି ହୋଇଛି ଏବଂ 70ଟି ଆସନର ବର୍ତ୍ତମାନ ଟ୍ରେଣ୍ଡ ଯେଉଁ ରୁଝାନ ଆସିବା ଆରମ୍ଭ କଲାଣି।
ହଁ, ନିଶ୍ଚୟ।
ତେଣୁ ନିଶ୍ଚୟ ଆଶା କରିବା ଏଇ ଟ୍ରେଣ୍ଡ ରହିବ ଏବଂ ପୁଣି ଥରେ ଆପଣମାନେ ଶାସନ କ୍ଷମତାକୁ ଫେରିପାରିବେ। ତେଣୁ ଏଠି ଆପଣଙ୍କ ମାନଙ୍କ ଠାରୁ ଯଥେଷ୍ଟ ଆଶା ସାଧାରଣ ଜନତାଙ୍କର ମଧ୍ୟରେ।